ନମସ୍କାର ଦର୍ଶକ ବନ୍ଧୁ, ମାଇ ଡକ୍ଟର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଥର ଆମେ କିଛି ନା କିଛି ରୋଗ ଏବଂ ତାର ପ୍ରତିକାର ନେଇ ଆଲୋଚନା କରିଥାଉ ଏବଂ ଆପଣଙ୍କ ମନରେ ଯାହା କିଛି ସମସ୍ୟା ଥାଏ ସେସବୁର ସମାଧାନ କରିବାକୁ ଚେଷ୍ଟା କରୁ ଆମେମାନେ। ତେବେ ଆଜି ଆମେ ଆଲୋଚନା କରିବା ଲିଗାମେଣ୍ଟ ଇଞ୍ଜୁରି ସମ୍ପର୍କରେ। ବେଳେବେଳେ ବୟସାଧିକ୍ୟ କାରଣରୁ ହେଉ କିମ୍ବା ସ୍ପୋର୍ଟସ ପର୍ସନଙ୍କର ଲିଗାମେଣ୍ଟ ଇଞ୍ଜୁରି ପରି ସମସ୍ୟା ଦେଖାଦେଇଥାଏ। ତେବେ ସେ ସମୟରେ କ'ଣ କେମିତି ଚିକିତ୍ସା କରିବେ ସେ ନେଇ ପ୍ରଥମେ ଦେଖିନେବା ରିପୋର୍ଟଟି।
Oh, pick the bones out of that.
ମାତ୍ର କେଇ ଘଣ୍ଟାର ଖେଳ ବଦଳାଇ ଦିଏ ଏମାନଙ୍କ ଭାଗ୍ୟ। ରାତାରାତି ମିଳିଯାଏ ଯଶ, ଖ୍ୟାତି ଆଉ ପ୍ରତିଷ୍ଠା। ହେଲେ ପ୍ରତିଯୋଗିତାର ଢେର ପୂର୍ବରୁ କିନ୍ତୁ ଏମାନଙ୍କୁ ନୀତି ଦେବାକୁ ପଡ଼ିଥାଏ ଅଗ୍ନି ପରୀକ୍ଷା। ଘଣ୍ଟା ଘଣ୍ଟା ଧରି ନିର୍ଧୁମ ଖରାରେ କରିବାକୁ ପଡ଼ିଥାଏ ଅଭ୍ୟାସ। ଅଭ୍ୟାସ ସାଙ୍ଗକୁ ନିୟମିତ ବ୍ୟାୟାମ। ଆଉ ଟିକିଏ ଅସାବଧାନତା ହେଲେ ନେବାକୁ ପଡ଼ିଥାଏ ଖେଳାଳି ଜୀବନରୁ ସନ୍ନ୍ୟାସ। ବିଭିନ୍ନ ପ୍ରକାରର ଇଞ୍ଜୁରି ମଧ୍ୟରୁ ଅଧିକାଂଶ ଖେଳାଳି ଶିକାର ହୋଇଥାନ୍ତି ଲିଗାମେଣ୍ଟ ଇଞ୍ଜୁରିର। ଲିଗାମେଣ୍ଟ କହିଲେ ଏକ ଇଲାଷ୍ଟିକ୍ ଭଳି ଜିନିଷ, ଯାହାକି ଗଣ୍ଠିଗୁଡ଼ିକୁ ପରସ୍ପର ସହିତ ବାନ୍ଧି ଆପଣଙ୍କୁ ଚଳପ୍ରଚଳ କରିବାରେ ସାହାଯ୍ୟ କରିଥାଏ। ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ଆଣ୍ଠୁଗୁଡ଼ିକରେ ଥିବା ଲିଗାମେଣ୍ଟରେ ଅଧିକ ଇଞ୍ଜୁରି ହୋଇଥାଏ। ଇଞ୍ଜୁରି ପରେ କ'ଣ କରିବା ଉଚିତ? ଆହତ ଜାଗାକୁ ଆଦୌ ହଲାନ୍ତୁ ନାହିଁ। ଅଧିକ ପରିଶ୍ରମ କରନ୍ତୁ ନାହିଁ। ଆହତ ଜାଗାକୁ ବିଶ୍ରାମ ଦିଅନ୍ତୁ। ନିୟମିତ ବରଫ ସେକ ଦିଅନ୍ତୁ। ବରଫକୁ ସିଧାସଳଖ ନ ଲଗାଇ କପଡ଼ାରେ ଗୁଡ଼ାଇ ଧୀରେ ଧୀରେ ଆହତ ଜାଗାରେ ସେକ ଦିଅନ୍ତୁ ଓ ଲଗାନ୍ତୁ ଏବଂ ଶେଷରେ ଆହତ ଜାଗାକୁ ଭଲ ଭାବରେ କ୍ରେପ୍ ବ୍ୟାଣ୍ଡେଜରେ ବାନ୍ଧି ରଖନ୍ତୁ। ଇଞ୍ଜୁରି ହେଲେ କ'ଣ କରିବା ଦରକାର ସେ ସମ୍ପର୍କରେ ତ ଜାଣିଲେ। ଏବେ ଆସନ୍ତୁ ଜାଣିବା ଲିଗାମେଣ୍ଟରେ ଇଞ୍ଜୁରି ହେଲେ କ'ଣ କରିବା ଅନୁଚିତ। ଆହତ ସ୍ଥାନରେ ଆଦୌ ଗରମ ସେକ ଦିଅନ୍ତୁ ନାହିଁ। ଆହତ ପରେ ମାଦକ ଦ୍ରବ୍ୟ ସେବନ ଦ୍ୱାରା ଲିଗାମେଣ୍ଟ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ। ଥରେ ଲିଗାମେଣ୍ଟ ଇଞ୍ଜୁରି ହେଲେ ବ୍ୟାୟାମ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ ଏବଂ ଇଞ୍ଜୁରି ସ୍ଥାନରେ ଆଦୌ ମାଲିସ କରନ୍ତୁ ନାହିଁ। ସାବଧାନତା ଦ୍ୱାରା ଏଭଳି ଇଞ୍ଜୁରି ଠାରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ଯଦି ଲିଗାମେଣ୍ଟ ଇଞ୍ଜୁରିର ଶିକାର ହୋଇଛନ୍ତି, ତେବେ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ତୁରନ୍ତ ଚିକିତ୍ସା ଆରମ୍ଭ କରନ୍ତୁ।
ରିପୋର୍ଟଟି ଦେଖିବା ପରେ ଆପଣମାନେ ସହଜେ ଟିକେ ଅନୁମାନ କରିପାରିଥିବେ ଲିଗାମେଣ୍ଟ ଇଞ୍ଜୁରି ହେଲେ କ'ଣ ସବୁ କରିବା ଉଚିତ, କ'ଣ ସବୁ ନ କରିବା ଉଚିତ। ତେବେ ଏନେଇ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓ ଅଛନ୍ତି ବର୍ତ୍ତମାନ ସନସାଇନ୍ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ସାର୍ଥକ ପଟ୍ଟନାୟକ। ଡାକ୍ତର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ର ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଲିଗାମେଣ୍ଟ ଇଞ୍ଜୁରି ସମ୍ପର୍କରେ, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ ଲିଗାମେଣ୍ଟ କ'ଣ?
ଲିଗାମେଣ୍ଟ ଆକ୍ଚୁଆଲି ବେସିକାଲି ଗୋଟେ ସଫ୍ଟ ଟିସ୍ୟୁ, ଗୋଟେ ମାନେ ତାର ଭଳିଆ, ଯୋଉଟାକି ଆମର ହାଡ଼କୁ ହାଡ଼ କନେକ୍ଟ କରିକି ରଖେ। ସେଇଟା ଆମର ଆଣ୍ଠୁ ଯେମିତି ଆପଣ ଜାଣିଥିବେ କି ଅଛି, ସେଟାକୁ ଦୁଇଟା ହାଡ଼କୁ ତାର ଭଳିଆ ସାଇଡ଼ରୁ ବି ଲିଗାମେଣ୍ଟ କନେକ୍ଟ କରିଥାଏ, କୋଉଠି କୋଉଠି ଏଲବୋ ଜଏଣ୍ଟକୁ ବି କନେକ୍ଟ କରିଥାଏ। So it's basically a soft tissue which connects both the bones together, ମାନେ ଧରିକି ଧରିଥାଏ।
ତାହେଲେ ଲିଗାମେଣ୍ଟ ଇଞ୍ଜୁରି କ'ଣ ପାଇଁ ଦେଖାଦେଇଥାଏ?
ଇଞ୍ଜୁରିଟା ହେବାର ବହୁତ କାରଣ ଅଛି। କିଛି ଅଛି କି ଆମେ କେତେବେଳେ ତାକୁ ରଫ୍ ୟୁଜ୍ କରୁ, କୋଉ କୋଉ ପେସେଣ୍ଟ ହେଲା କି ଭଗବାନ ଆମକୁ ଆଗରୁ ହିଁ ଟିକେ ଲିଗାମେଣ୍ଟ ଲାକ୍ସିଟି ଦେଇଥାନ୍ତି। କିନ୍ତୁ ଆମେ ଦେଖିଥିବେ କୋଉ କୋଉ ପେସେଣ୍ଟଙ୍କର କିମ୍ବା ଲୋକଙ୍କର ହାତ ବେଶୀ ମୋଡ଼ି ହେଇଯାଏ କି କହୁଣୀଟା ବେଶୀ ମୋଡ଼ି ହେଇଯାଏ କି ଆଣ୍ଠୁ, ତ ସେମାନେ ବହୁତ ଇଞ୍ଜୁରି ପ୍ରୋନ୍ ଥାନ୍ତି, ଯାହାଦ୍ୱାରା କି ସେଇଟା କ'ଣ ବେଶୀ ଷ୍ଟ୍ରେଚ୍ ହେଇକି ଛିଣ୍ଡିଯାଏ। ସୋ ତ ଲିଗାମେଣ୍ଟ ଯେଉଁ ଇଞ୍ଜୁରି ହେବାର ମେନ୍ କାରଣ ଏହା ନାହିଁ କି ସବୁ ଲିଗାମେଣ୍ଟ ଛିଣ୍ଡି ଯାଉଛି। ସେଇଟା ଭେରିୟସ୍ ଟାଇପ୍ର ଥାଏ। କିଛି ଥାଏ କି ଆକ୍ୟୁଟ୍ କଜ୍ରେ ଖାଲି ଟାଣି ହେଇଥିବ, ତାକୁ ଆମେ ଗ୍ରେଡ୍ 1 କହୁ, ଯେଉଁଟା କୁହନ୍ତୁ ଆମେ ଷ୍ଟ୍ରେନ୍ କହୁ। ଯେତେବେଳେ ଆମେ ଗୋଟେ ଥାଏ ଗ୍ରେଡ୍ 2, ଯେଉଁଟା କି ସ୍ପ୍ରେନ୍ ହେଇଯାଏ, ଯେଉଁଟାକି ସେଟା ଠିକ୍ ଟିୟର୍ଟେ ଥିବ। ଆଉ ଗ୍ରେଡ୍ 3 ଥିବ ଯେତେବେଳେ ପୁରା କମ୍ପ୍ଲିଟ୍ ଟିୟର୍ ଥିବ, ଯେତେବେଳେ କି ଦୁଇଟାକ ଲିଗାମେଣ୍ଟ ପୁରା ଛିଣ୍ଡି ଯାଇଥିବେ।
ତାହେଲେ ଲିଗାମେଣ୍ଟ ଇଞ୍ଜୁରି ହେଇଛି ବୋଲି କ'ଣ କେମିତି ଜଣା ପଡ଼ିବ? ପ୍ରଥମେ ପ୍ରାଇମେରୀ ସିମ୍ପଟମ୍ ତାର କ'ଣ କେମିତି ଦେଖାଦିଏ?
ଦେଖନ୍ତୁ, ଏଇଟା ଆପଣଙ୍କ ଲିଗାମେଣ୍ଟ ଇଞ୍ଜୁରି ଯେତେବେଳେ ହୁଏ, ହାଉ will we compare ଗୋଟେ ବୋନ୍ ଇଞ୍ଜୁରି ହେବା କଥା। ଯେତେବେଳେ ବୋନ୍ ଇଞ୍ଜୁରି ହେବ, ଆମକୁ କ'ଣ ଲାଗିବ? ଲୋକଙ୍କୁ କି କାହାକୁ ବି ତାକୁ ଠିଆ ହେବା ପାଇଁ ଭାରି କଷ୍ଟ ହେବ, କାରଣ ୱେଟ୍ ବେରିଂ ନେଇପାରିବେନି। ଭାବନ୍ତୁ ଆଣ୍ଠୁରେ ହେଇଛି କି ଆଙ୍କଲରେ ହେଇଛି, ତା ହାଡ଼ ଭାଙ୍ଗିଥିଲେ ସେ ୱେଟ୍ ବେରିଂ ନେଇପାରିବେନି। କିନ୍ତୁ ଲିଗାମେଣ୍ଟରେ ହେଲେ କ'ଣ ହୁଏ ଆମର, ତାଙ୍କର ମୋଷ୍ଟଲି ସ୍ୱେଲିଂ ହେଇଯିବ, ସେଇଠି ଫୁଲିଯିବ, ତାପରେ ଟିକେ ସ୍ଲାଇଟ୍ ରେଡନେସ୍ ହେବ। ଆଉ ଯେତେବେଳେ ଲୋକଟା ଚାଲିବା ପାଇଁ ଚେଷ୍ଟା କରିବ, ସେ ଦେଖିବ ଟିକେ ଇନଷ୍ଟେବିଲିଟି ହେଉଛି, ବହୁତ ଜୋରରେ chronic throbbing type of pain ହୁଏ ସେତିକିବେଳେ। ତ ସେତିକିବେଳେ ଆମେ ଜାଣିବା କି ଲିଗାମେଣ୍ଟ ଇଞ୍ଜୁରି ହେଇଛି।
ତାହେଲେ ହାଇ ରିସ୍କ ଗ୍ରୁପରେ କୋଉମାନେ ଅଛନ୍ତି?
ଆମ ହାଇ ରିସ୍କ ଗ୍ରୁପରେ ମୋଷ୍ଟଲି ଡିପେଣ୍ଡ କରେ ଯୋଉ ଇଣ୍ଡିଭିଜୁଆଲଙ୍କର ଲିଗାମେଣ୍ଟଟା ବେଶୀ ଲ୍ୟାକ୍ସ ଥାଏ, ୱାନ୍।
ହୁଁ ହୁଁ
ସେକେଣ୍ଡ ଥାଏ, if I divide the age, ବୟସ୍କ ଲୋକଙ୍କର, ବୁଢ଼ା ବୟସ୍କ ଲୋକଙ୍କର ଯୋଉମାନେ ଟିକେ ସୋଲ୍ଡରରେ ଇଞ୍ଜୁରି ତାଙ୍କର ବେଶୀ କମନ୍ ଥାଏ। କାରଣ ଭାବନ୍ତୁ କୁକୁରକୁ ବୁଲିବା ପାଇଁ ନେଇଛନ୍ତି କି ବସ୍ରେ ଯାଇଛନ୍ତି, କିଛି ଟାଣି ହେଲା କିମ୍ବା କିଛି ଗୋଟେ ସ୍ଲାଇଟଲି ସଡନ୍ ଜର୍କରେ ତାଙ୍କ ସୋଲ୍ଡର ଇଞ୍ଜୁରି ହେବାର ଯୋଉ କଫ୍ଟା ଥାଏ ସେଟା ଛିଣ୍ଡି ଯିବାର ଚାନ୍ସେସ୍ ଥାଏ।
ହୁଁ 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 ଓକେ। ହୁଁ ହୁଁ ହୁଁ
ଆଣ୍ଠୁରେ ତାଙ୍କର ଆକ୍ଚୁଆଲି ଲିଗାମେଣ୍ଟରେ ତ ଇଞ୍ଜୁରି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ଆଣ୍ଠୁ ଦୁଇଟା ମଝିରେ ଯୋଉ ଗୋଟେ କାର୍ଟିଲେଜଟା ଥାଏ, କୁସନ୍ ଯୋଉଟା କୁହନ୍ତି ଆମେ ମେନିସ୍କସ୍, ସେଇଟା ଛିଣ୍ଡିବାର ଥାଏ।
ହୁଁ ହୁଁ
ଆଉ ଯଦି ଆମ ୟଙ୍ଗର ଇଣ୍ଡିଭିଜୁଆଲ ଆସିବା ଆମେ, ଡିପେଣ୍ଡ କି ସେଇ ଲୋକ କ'ଣ ସ୍ପୋର୍ଟସ ଖେଳୁଛି। ଭାବନ୍ତୁ ଗୋଟେ ଲୋକ ଯିଏ ଜଗିଂ କରୁଛି କି ରନିଂ କରୁଛି କି ଆପଣଙ୍କର mostly are into football and all, ତାଙ୍କର ମୋର କମନ୍ ଇଞ୍ଜୁରିଜ ଥାଏ ଆଣ୍ଠୁ ଜଏଣ୍ଟ କିମ୍ବା ତାଙ୍କର ଆଙ୍କଲ ଜଏଣ୍ଟ।
ହୁଁ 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 ହୁଁ
ୱେରାସ୍ ଡିପେଣ୍ଡ କରେ କି ପିଲା ଯେଉଁମାନେ ଟେନିସ୍ ଖେଳୁଛନ୍ତି କି କ୍ରିକେଟ ଖେଳୁଛନ୍ତି, ବଲର୍ସ ମାନଙ୍କ ପାଇଁ ଦେ ଆର୍ ମୋର୍ କମନ୍, କିମ୍ବା ଆଇସ୍ ହକି ଖେଳୁଛନ୍ତି କିମ୍ବା କୋଉ ବି ହକି ଗେମ୍ ଯୋଉଠିକି ଅପର ଲିମ୍ବରେ ବେଶୀ ଇନଭଲଭମେଣ୍ଟ ହେଇଛି, ତାଙ୍କର ମୋର୍ କମନ୍ ଥାଏ ସୋଲ୍ଡର ଲିଗାମେଣ୍ଟ ଇଞ୍ଜୁରି କିମ୍ବା ଏଲବୋର ଲିଗାମେଣ୍ଟ କିମ୍ବା ରିଷ୍ଟ ଇଞ୍ଜୁରି।
ବିଲକୁଲ। ହୁଁ ହୁଁ ତାହେଲେ କେଉଁ କେଉଁ ଲିଗାମେଣ୍ଟରେ ମୋଷ୍ଟଲି ଇଞ୍ଜୁରି ହେବାର ଚାନ୍ସ ଅଧିକା ଅଛି?
If you say condition ଆମେ ଭାଙ୍ଗିଦେବି କି ପୁରା ପାଦରୁ ଆଙ୍କଲରୁ ଷ୍ଟାର୍ଟ କରି ଗୋଇଠିରୁ ଷ୍ଟାର୍ଟ କରିବି।
ଆଜ୍ଞା।
ଗୋଇଠିରୁ ଆକ୍ଚୁଆଲି କ'ଣ ହୁଏ, ତାର ମଧ୍ୟ ଷ୍ଟେପ୍ ୱାର୍ଡ ଷ୍ଟେପ୍ର ମୁଭମେଣ୍ଟ ହୋଇଯାଏ, କେତେବେଳେ କେତେବେଳେ ଭିତର ସାଇଡ଼୍ରେ ଟିୟର ହୁଏ, କିନ୍ତୁ ମୋଷ୍ଟ କମନଲି ଆମେ ଦେଖୁ କି ଆଣ୍ଠୁଟା ଯେତେବେଳେ, ସରି, ଗୋଇଠି ଯେତେବେଳେ ଏମିତି ମୋଡ଼ି ହେଇଯାଏ ଆଙ୍କଲଟା, ଯାହାଦ୍ୱାରା କି ତାଙ୍କ ଲାଟେରାଲ ଆସ୍ପେକ୍ଟ ଅଫ୍ the ଯୋଉ ଆଙ୍କଲ ଲିଗାମେଣ୍ଟ ଟିୟର ବେଶୀ ହୁଏ, ଯୋଉ ଲାଟେରାଲ କମ୍ପାର୍ଟମେଣ୍ଟ ଥାଏ।
ହୁଁ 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 ବିଲକୁଲ। ହୁଁ ହୁଁ
ଆଣ୍ଠୁରେ ମୋଷ୍ଟ କମନ୍ ଇଞ୍ଜୁରି ଆଜ୍ଞା ଆମର ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟରେ ହୁଏ, ଯୋଉଟା ଗୋଟେ ଫ୍ରଣ୍ଟ ଲିଗାମେଣ୍ଟ, ଯୋଉଟା କି ଆମର ଆଣ୍ଠୁ ମାନେ ଜଙ୍ଘ ହାଡ଼ ଆଉ ଗୋଡ଼ ହାଡ଼ର ଯୋଉ ଆଗରେ ଯୋଉ କେବଲ ତାରଟା ଥାଏ।
ହୁଁ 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 ହୁଁ
ତାପରେ ଗୋଟେ ଥାଏ ଲିଗାମେଣ୍ଟ କି ଯୋଉଟା କି ପଛରେ ଥାଏ, ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ସେଗୁଡ଼ା ବି ବହୁତ ପେସେଣ୍ଟର ପ୍ରାୟ ଲିଗାମେଣ୍ଟ ଇଞ୍ଜୁରି ହେଇଯାଏ।
ହୁଁ ହୁଁ
ତାପରେ ଯଦି ଆମେ କାନ୍ଧକୁ ଆସିବା, ପେସେଣ୍ଟ ମାନଙ୍କର ସୋଲ୍ଡରର ଯୋଉ ବ୍ୟାଙ୍କାଟ ହୁଏ ଲୋକଙ୍କର ବହୁତ, କେତେବେଳେ କେତେବେଳେ ଆପଣ ଦେଖିବେ ତାଙ୍କର କାନ୍ଧଟା ବାହାରି ଆସୁଥିବ, କିମ୍ବା ବଲର କିମ୍ବା ଗୋଟେ ଥ୍ରୋଅର କମ୍ପ୍ଲେନ୍ କରେ କି ମୁଁ ଥ୍ରୋଟା କଲାବେଳେ ମୋର ଏଇଠି କାନ୍ଧଟା ପେନ୍ ହେଉଛି।
ହୁଁ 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 ହୁଁ
ସେଇଟା ଗୋଟେ ସୋଲ୍ଡର ଲ୍ୟାବ୍ରମରେ ଗୋଟେ ଲିଗାମେଣ୍ଟ ଥାଏ, ସେଇଟାର ଟିୟର ହେବାରୁ ହୁଏ। ଏଲବୋ ମୋଷ୍ଟଲି ଯୋଉ ଗଲ୍ଫର ମାନେ ଖେଳନ୍ତି କିମ୍ବା ଆପଣଙ୍କ ଯୋଉ ଜାଭଲିନ୍ ଥ୍ରୋଅର୍ସ ମାନଙ୍କ ଥାନ୍ତି, ତାଙ୍କର ଏଇ ଯୋଉ ଏଲବୋରେ ହୁଏ ସବୁ ଟେନିସ୍ ଏଲବୋ କିମ୍ବା ଗଲ୍ଫର ଏଲବୋ।
ହୁଁ ହୁଁ
ଆଉ ଯେଉଁମାନେ ଟିକେ ରିଷ୍ଟ ଟେବୁଲ ଟେନିସ୍ ବାଲା ଥାନ୍ତି କି ଲଙ୍ଗ ଟାଇମ୍ ବାଇକର୍ସ ଥାନ୍ତି, ତାଙ୍କର ରିଷ୍ଟ ପ୍ରମିନେଣ୍ଟ ଲିଗାମେଣ୍ଟ ଟିୟର ହେବାର ମୋଷ୍ଟଲି ଚାନ୍ସେସ୍ ଥାଏ।
ହୁଁ ହୁଁ ଚାନ୍ସ ଅଛି।
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହୋଇଯିବା।
ଆଜ୍ଞା।
ଦୀପ୍ତି କଲ୍ କରିଛନ୍ତି ବିଶାଖାପଟ୍ଟନମରୁ। ଦୀପ୍ତି ମ୍ୟାଡାମ, କଥା ହୁଅନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ମୋର ପ୍ରଶ୍ନ ଗୋଟେ କଥା ଜାଣିବାର ଅଛି।
ଆଜ୍ଞା, ନମସ୍କାର। ହୁଁ ହୁଁ
ବାପାଙ୍କର ଆଣ୍ଠୁ ପାଖରେ ଦିଟା, ମାନେ ଏବେ ବୟସ ହେଇଗଲାଣି 65, ତାଙ୍କ ଆଣ୍ଠୁ ପାଖରେ ପୁରା ଫୁଲା ରହୁଛି। ଆଣ୍ଠୁଟା ପୁରା ଫୁଲିକି ରହୁଛନ୍ତି, ଚାଲୁଛନ୍ତି ଯେମିତି ଗୋଟେ ଛୋଟେଇ ଟାଇପ, ଛୋଟେଇ ଛୋଟେଇ ଚାଲିଲା ଭଳିଆ।
ହୁଁ ହୁଁ
ଆଉ କିନ୍ତୁ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ବି ହଉଛନ୍ତି, କିନ୍ତୁ କିଛି ଭଲ କିଛି ହଉନି।
ଓକେ।
ଆକ୍ଚୁଆଲି ସେ ବର୍ତ୍ତମାନ ଅପରେସନ ହବା ପାଇଁ ସେ ଗଲେ ବି ସେଟା ଠିକ ହବ ନା କିଛି ମେଡିସିନ ଅଛି?
ହୁଁ ହୁଁ
ବିନ୍ଧାବିନ୍ଧି ବି ହଉଛି।
ବୟସ କେତେ ବାପାଙ୍କର?
ପୁରା ଆଣ୍ଠୁ ପାଖରେ ପୁରା ଫୁଲି ଯାଇଛି।
ସାର୍, 50 ବର୍ଷ କହିଲେ।
ଆଜ୍ଞା।
ଓକେ।
65 ଇୟର୍ସ।
ଓକେ, ନମସ୍କାର। ଦେଖନ୍ତୁ, ବାପାଙ୍କ ଯୋଉ 65 ଇୟର୍ସ କହୁଛନ୍ତି ଆପଣ, ଯୋଉ ଆଣ୍ଠୁ ଫୁଲା ହେଇଛି, so it can be due to ଦୁଇ ତିନି କାରଣ ପାଇଁ ହେଇଥିବ। ଗୋଟେ ହେଇଥିବ କି ତାଙ୍କର ଆର୍ଥରାଇଟିସ୍ ବିମାରୀ, କି ୟୁରିକ୍ ଏସିଡ୍ ବେଶୀ ବଢି ଯାଇଥିବ, କିମ୍ବା ଆର୍ଥରାଇଟିସ୍ ବିମାରୀ ଥିବ ଯାହା ପାଇଁ ସାଇନୋଭିଆଲ ଟିସ୍ୟୁ ଯୋଉ ଥାଏ, ସେଠି ଯୋଉ ଛୋଟ ଟିସ୍ୟୁ ଗୁଡ଼ା ଥାଏ ସେଗୁଡ଼ାରେ ଇନଫ୍ଲାମେସନ କାରଣ ହେଇଥିବ। ଦ୍ୱିତୀୟ କାରଣ ହେଇଥିବ କି ଡିଜେନେରେଟିଭ ଚେଞ୍ଜେସ୍, ମାନେ ଆଣ୍ଠୁ ଯେମିତି ଆମ ଚୁଟି ପାଚିଯାଏ, ସେମିତି ଆଣ୍ଠୁ ମଧ୍ୟରେ ବି ଯୋଉ କାର୍ଟିଲେଜ ଥାଏ, ଯୋଉଟା କି ଆମେ ଏଇ ଯୋଉ କାର୍ଟିଲେଜ, ଯୋଉ କାନ ଯୋଉ କାର୍ଟିଲେଜ ଥାଏ କିମ୍ବା ନାକରେ, ସେଇଟା ଗୋଟେ କାର୍ଟିଲେଜ ଥାଏ ମେନିସ୍କସ୍। ସେଇ ଦୁଇଟା ଯଦି ଭାବନ୍ତୁ ଯୋଉ ଜଙ୍ଘ ହାଡ଼ ଗୋଡ଼ ହାଡ଼ ମଝିରେ ସେଇଟା ଥାଏ, ସେଇଟା ଘୁରି ହେଲେ ବି ଆଣ୍ଠୁ ଫୁଲା ହୁଏ।
ହୁଁ ହୁଁ
ତାପରେ ହେଲେ କି ଦ୍ୱିତୀୟ ଭାବନ୍ତୁ ସେଠି କିଛି ଗୋଟେ ତାଙ୍କ ଲୁଜ୍ ବଡି ଅଛି, ତ ସେଗୁଡ଼ା ବି କଲେ ସେଟାକୁ ଧୀରେ ଧୀରେ ଘରି ଘରି ତାକୁ କରେ। ତ ଆଣ୍ଠୁ ଫୁଲିବାରେ ତିନିଟି ମେନ୍ କାରଣ ଅଛି। ତା ପାଇଁ ଆମକୁ ଟିକେ ବ୍ଲଡ ଟେଷ୍ଟ କରିବା ପାଇଁ ପଡ଼ିବ, ଗୋଟେ ଏକ୍ସରେ କରିବା ପାଇଁ ପଡ଼ିବ। ଅପରେସନ ସବୁବେଳେ is not the solution. ଆମେ କିଛି ଯଦି ଦେଖିବା, ଯଦି ଆମେ ଇନଫ୍ଲାମେଟରୀ କଣ୍ଡିସନ ଥିବ, ଔଷଧ ଆଉ ଏକ୍ସରସାଇଜରେ ଠିକ୍ ହେଇଯିବେ। ହଁ, ବହୁତ ଛିଣ୍ଡି ଯାଇଛି ମେନିସ୍କସ୍, ବହୁତ ଡିଜେନେରେଟିଭ ଟିୟର ହେଇଯାଇଛି, ତାଙ୍କୁ କଷ୍ଟଟା ହେଉଛି, ତାହେଲେ ଯାଇକି ଆମେ ଆଣ୍ଠୁ ନେଇକି ତାକୁ କ୍ଲିୟର ଆଉଟ୍ କରିକି ଟ୍ରିଟ୍ କରିହେବ। So I think it is easy. ସେ ପୁଣି ଏଗୁଡ଼ା ସବୁ କଲା ପରେ ଚାଲିପାରିବେ ନିଶ୍ଚିତ ମୁଁ ଭାବୁଛି।
ତାମାନେ ପ୍ରଥମେ ଦୀପ୍ତି ବାବୁ ସାର୍ ଯାଇକି ଦେଖେଇବେ, କୌଣସି ଭଲ ବିଶେଷଜ୍ଞଙ୍କୁ ଦେଖେଇବେ, ତାପରେ ସେ ଯାହା କହିବେ ସେଇ ହିସାବରେ, ସଜେସନ ହିସାବରେ ସେ କାମ କରିବେ।
ରାଇଟ୍, ହଁ, ତାର ଗୋଟେ ଷ୍ଟେପ୍ ୱାଇଜ୍ ପ୍ରୋଟୋକଲ ଟ୍ରିଟମେଣ୍ଟ ଥାଏ, ଏମିତି ନାହିଁ।
ବିଲକୁଲ। ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ବିଜୟ ବାବୁ, କଲ୍ କରିଛନ୍ତି ବନମାଳୀପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ।
Hello sir.
ଆଜ୍ଞା, କୁହନ୍ତୁ।
ସାର୍, ମୁଁ କ୍ରିକେଟ୍ ଖେଳିଲା ବେଳେ ମୋ ଲିଗାମେଣ୍ଟଟା ଇଞ୍ଜୁରି ହେଇଛି, କେତେ ମାସ ରେଷ୍ଟ ନେବାକୁ ଚାହିଁବି?
କେତେ ମାସ ରେଷ୍ଟ ନେବେ?
କୋଉ ଲିଗାମେଣ୍ଟ ଟିୟର ହେଇଛି?
ମୋ ଆଣ୍ଠୁରେ।
ସେ ଆଣ୍ଠୁରେ ମାନେ କ'ଣ ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ସେଟା ଆପଣ କି ଜାଣିଛନ୍ତି ନା ଇନ୍ ଜେନେରାଲ ପଚାରୁଛନ୍ତି?
ନା, ପୁରା ଦରଜ ରହୁଛି, ଆଣ୍ଠୁ ଫୁଲିକି ରହୁଛି ବି।
ହଁ, ଦେଖନ୍ତୁ, ଯୋଉ କ୍ରିକେଟ ଇଞ୍ଜୁରି ଆପଣଙ୍କୁ ଚାଲିଲା ବେଳେ ଏମିତି କଷ୍ଟ ହଉଛି କି, ଲାଗୁଛି କି ଆଣ୍ଠୁଟା ଏମିତି ଖୋଲିଗଲା ବେଳେ ଏମିତି ଲାଗୁଛି? ଢିଲା?
ହଁ, ବେଳେ ବେଳେ ଏମିତି ଫୁଲି ଯାଉଛି।
ହଁ, ତ ମୋଷ୍ଟଲି ଦେଖନ୍ତୁ, ଯେଉଁ ଆପଣ କହୁଛନ୍ତି ଆଣ୍ଠୁ ଫୁଲିଛି, ଚାଲି ପାରୁନାହାନ୍ତି, ତାର ଦୁଇଟା କାରଣ ପାଇଁ ହେଇଥିବ। ଗୋଟେ ହେଲା ଯୋଉ ତମେ କ୍ରିକେଟ ଖେଳ ତ କାର୍ଟିଲେଜ ଡ୍ୟାମେଜ ହେବାର ଚାନ୍ସେସ୍ ଥାଏ। ତ ଯଦି କାର୍ଟିଲେଜ ପ୍ରୋବ୍ଲେମ ଥିବ, ଯୋଉ ଆମର ଆଣ୍ଠୁ ଆଗରେ ଛୋଟିଆ ହାଡ଼ ଅଛି ପଟେଲାର କିମ୍ବା ଆଣ୍ଠୁରେ, ତାହେଲେ ଏମିତି ସମସ୍ୟା ହେବା ଥିବ। ତ ତା ପାଇଁ ଆପଣଙ୍କୁ minimum 3 weeks to 4 weeks rest ଦରକାର। ଭଲ କି ଆଇସ୍ ପ୍ୟାକ୍ସ ଦିଅନ୍ତୁ ଆଉ କିଛି ଗ୍ଲୁକୋସାମିନ୍ ଟ୍ୟାବଲେଟ୍ ଖାଆନ୍ତୁ। ଯଦି ଭାବନ୍ତୁ ମେନ୍ ଯୋଉ ଲିଗାମେଣ୍ଟ ACL tear ହେଇଛି କିମ୍ବା କି କିଛି ଆଉ କିଛି ମେନିସ୍କସ୍ ଟିୟର ହେଇଛି, ତ ତା ପାଇଁ 3 ୱିକ୍ସ ରେଷ୍ଟ ଦିଅନ୍ତୁ, କିନ୍ତୁ 2 ୱିକ୍ସ ପରେ ଆଣ୍ଠୁ ବେଣ୍ଡ କରିବା ଷ୍ଟାର୍ଟ କରନ୍ତୁ। ତ ଯେତେ ଆପଣ ନି ମୋବିଲାଇଜେସନ କଲେ ଭଲ। ଟୁ ନୋ ମୋର୍ ସ୍ପେସିଫିକାଲି କି ମୋର ପ୍ରଥମ ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଟିୟର ହେଇଛି କି ମେନିସ୍କସ୍ ଟିୟର ହେଇଛି, ଭଲ ହୁଅନ୍ତା ଯଦି ଆପଣ ଯୋଉ ଆପଣଙ୍କ ପାଖରେ ଯେ ସ୍ପେଶାଲିଷ୍ଟ ଥିବେ ତାଙ୍କୁ ଏକ୍ଜାମିନ୍ କରନ୍ତୁ, ମାନେ ସେ ଚେକ୍ ପରୀକ୍ଷା କରନ୍ତୁ, ସେଇଠୁ ଜାଣି ହେବ।
ହୁଁ ହୁଁ
ଯଦି ତାଙ୍କୁ ଅସୁବିଧା ହେଉଛି, ଗୋଟେ MRI କଲେ ଆମେ ମୋର୍ ସ୍ପେସିଫିକାଲି ଜାଣିବା କି କୋଉ ଲିଗାମେଣ୍ଟ ଠିଆ ହେଇଛି, କାରଣ ସବୁ ଲିଗାମେଣ୍ଟ ସେମିତି ଗୋଟେ ପ୍ରୋଟୋକଲ୍ ଥାଏ କି ୟା ପାଇଁ କ'ଣ କରାଯାଇପାରେ, ତା ପାଇଁ କ'ଣ। ଆପଣ ଇନ୍ ଜେନେରାଲ ପଚାରେ 3 ହପ୍ତା ରେଷ୍ଟ is highly ରେକମେଣ୍ଡେଡ୍।
sufficient. ହୁଁ ହୁଁ ତାହେଲେ ଆମେ ଯଦି କହୁଛେ ଲିଗାମେଣ୍ଟ ଇଞ୍ଜୁରି ପ୍ରାଥମିକ ଚିକିତ୍ସା, ଜଣେ ଘରେ ମନେକର ଶୋଇଛି କିମ୍ବା ଆକ୍ସିଡେଣ୍ଟାଲି ଘରେ କିଛି ହେଇଗଲା, ତାପରେ ସେ ସଡନ୍ ଡାକ୍ତରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କିମ୍ବା ଡାକ୍ତରଙ୍କ କନସଲ୍ଟ କରିପାରୁନାହାନ୍ତି, ପ୍ରାଇମେରୀ ଟ୍ରିଟମେଣ୍ଟ ସେ କ'ଣ କରିବେ?
ଆଜ୍ଞା। ଦେଖନ୍ତୁ, ଯେତେବେଳେ ଆପଣ ପଡ଼ିଯାଉଛନ୍ତି, ଆପଣ ଡକ୍ଟର ଜାଣିଛନ୍ତି କି କାଲି ମେଳା ଭେଟ ହେବେ କି ଆପଣ ରାତି ଅଧରେ ପଡ଼ିଛନ୍ତି, ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା, ମୁଁ ଆଉଥରେ ଡିଭାଇଡ୍ କରିଦେଉଛି ବଡିଟାକୁ।
ହୁଁ ହୁଁ
ଭାବନ୍ତୁ ଆପଣଙ୍କର ଆଙ୍କଲ ଇଞ୍ଜୁରି ହେଲା, ତ ଆଙ୍କଲରେ କ'ଣ କରିବେ? ତାକୁ ଗୋଟେ ଏଲିଭେଟ୍ କରିକି ରଖିବେ, ଗୋଟେ ତକିଆ ଉପରେ ରଖିବେ, ଭଲ କି ଆଇସ୍ ଦେବେ।
ହୁଁ ହୁଁ
15 ମିନିଟ୍ ପାଇଁ ଆଇସ୍ ପୁରା ଦେଉଥିବେ। ଡାଇରେକ୍ଟ ନ ଆପ୍ଲାଏ କରିକି ଗୋଟେ ପଲିଥିନ୍ ବ୍ୟାଗ୍ରେ ଆଇସ୍ ରଖିକି ତାକୁ 15 ମିନିଟ୍ ପାଇଁ ପୁରା ଆଙ୍କଲ ସେଟା ଦେଉଥିବେ।
ହୁଁ ହୁଁ
ସେ ତାପରେ ତାକୁ ଇମୋବିଲାଇଜ୍ କରି ରଖିବେ, ମାନେ ଯେମିତି ତାକୁ ହଲାହଲି ବେଶୀ କରିବେନି। ସେମିତି ଆଣ୍ଠୁଟାକୁ ବି ତକିଆ ଉପରେ ଏଲିଭେଟ୍ କରିବେ 15 ମିନିଟ୍ ପାଇଁ, ସକାଳେ 15 ମିନିଟ୍ ପାଇଁ, ରାତିରେ 2-3 ଏପିସୋଡ କରିବେ।
ବିଲକୁଲ।
ଆଉ ଆଣ୍ଠୁଟାକୁ ପୁରା ଷ୍ଟ୍ରେଟ୍ ରଖିବେ, ୟା ନେଇକି ଆଣ୍ଠୁଟାକୁ ବେଣ୍ଡ କରିଦେବେ।
ହୁଁ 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 ହୁଁ
ସୋ ମୋଷ୍ଟଲି ଆପଣ ଯଦି ଦେଖିବେ, କାନ୍ଧରେ ବି ସେମିତି ରେଷ୍ଟ କରିବା ପାଇଁ ଚେଷ୍ଟା କରିବେ କି କାନ୍ଧଟାକୁ ଏମିତି ରଖିବା ପାଇଁ ଚେଷ୍ଟା କରିବେ ଆଉ ଆଇସ୍ ପ୍ୟାକ୍ସ ଦେଉଥିବେ। ଯଦି ହବ ଆଖପାଖ ପେନ୍ କିଲର ଗୋଟେ କୋଉଠି ଜିରୋଡଲ୍, ଯୋଉଟା ସେରାଟିଓପେପ୍ଟିଡେସ୍ ଥିବ, ଯେଉଁଠି ଜିରୋଡଲ୍ SP କିମ୍ବା ଏମିତି କିଛି ତାର ଟ୍ରିଟମେଣ୍ଟ ଆପଣ ଷ୍ଟାର୍ଟ କରିପାରିବେ।
ହୁଁ ହୁଁ
ସେଥିପାଇଁ ଯଦି ବି ଆପଣ 2 ଦିନ ପରେ ଆପଣଙ୍କୁ ଡକ୍ଟରକୁ ଦେଖା କରୁଛନ୍ତି, କିନ୍ତୁ ଆପଣ ଯଦି ଏଇ ଭିତରେ ice packs, limb elevation, crepe bandage application ଆଉ ତାକୁ ଭଲ କି ରେଷ୍ଟ ଦେଇଛନ୍ତି, that is more than sufficient enough. Doctor ତାଠୁ ବେଶୀ କିଛି କରିବେନି। ନେକ୍ସଟ ଡେ ସେ ଖାଲି ଆପଣ ଗୋଟେ ଏକ୍ସରେ କରିବେ ଦେଖିବା ପାଇଁ କି ହାଡ଼ ଇଞ୍ଜୁରି ଯେମିତି ହେଇନି।
ଓକେ, ବିଲକୁଲ। ନେକ୍ସଟ କଲର ଆମର ଅଛନ୍ତି ଲକ୍ଷ୍ମୀପ୍ରିୟା, କଲ୍ କରିଛନ୍ତି କଟକରୁ, କଥା ହୋଇଯିବା। ଲକ୍ଷ୍ମୀପ୍ରିୟା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ, କହୁଛି ଲକ୍ଷ୍ମୀପ୍ରିୟା।
ଆଜ୍ଞା, କୁହନ୍ତୁ।
ମୋ ଆଣ୍ଠୁ ଦରଜ ହଉଛି।
ହୁଁ ହୁଁ
ଆଜ୍ଞା।
ଆଣ୍ଠୁ ଭାଙ୍ଗି ହଉନି, ଆଣ୍ଠୁ ଦରଜ ହଉଛି, ଚାଲିଲା ବେଳେ କାଟୁଛି, ଆଉ ବିନ୍ଧା ବି ହଉଛି ବେଶୀ।
ବୟସ କେତେ?
ଆଜ୍ଞା, ଆପଣଙ୍କର ବୟସଟା ଜାଣିପାରିବୁ?
ମୋର 60 ବର୍ଷ ହେଲାଣି।
ଆଜ୍ଞା?
60 ବର୍ଷ ହେଲାଣି, 60 ଇୟର୍ସ।
60 ବର୍ଷ, 60 ଇୟର୍ସ ଆଜ୍ଞା।
ଆଜ୍ଞା। ତ ନମସ୍କାର। ମୋଷ୍ଟଲି ଏଇ ଯୋଉ ଆପଣ 60 ବର୍ଷ ଯୋଉ କହୁଛନ୍ତି, ଇଟ୍ ଇସ୍ ଯୋଉ ଆଣ୍ଠୁରେ ଆପଣଙ୍କର ପ୍ରୋବ୍ଲେମ ହେଉଛି, ଏଟା ମୋଷ୍ଟଲି ଡିଜେନେରେଟିଭ ଚେଞ୍ଜେସ୍ ଥାଏ, ଯୋଉ ବୟସ ପାଇଁ ଯୋଉ ଚେଞ୍ଜେସ୍ ହୁଏ ହାଡ଼ରେ। ତ ହାଡ଼ରେ କ'ଣ ଯୋଉ ଏଣ୍ଡରେ ଆମର କାର୍ଟିଲେଜ ଥାଏ, ତ one, it can be due to the cartilage ଡ୍ୟାମେଜରୁ ହେଇପାରେ। ଦ୍ୱିତୀୟ ହେଲା ଯୋଉ ଜଙ୍ଘ ହାଡ଼ ଗୋଡ଼ ହାଡ଼ ମଧ୍ୟରେ ଯୋଉ କୁଶନଟି ଥାଏ ମେନିସ୍କସ୍, ତାର ଟିୟର କିମ୍ବା ସେଇଟା ଛିଣ୍ଡି ଯାଇଥିବାରୁ ସେଇଟାରୁ ବି ଆମକୁ ଏମିତି ବଥା ହେଇପାରେ। ତୃତୀୟ ହେଲା ଯାହା ମୁଁ ଆଗ କଲରଙ୍କୁ କହିଥିଲି କି ଇନଫ୍ଲାମେଟରୀ ୟୁରିକ୍ ଏସିଡ୍, ଭାବନ୍ତୁ ଗୋଟିଏ ଆଣ୍ଠୁ ଖାଲି ହେଇଛି କିମ୍ବା ଦୁଇଟି ଆଣ୍ଠୁ ମାତ୍ର ହେଇଛି, ତ ୟୁରିକ୍ ଏସିଡ୍ କିମ୍ବା ଆର୍ଥ୍ରାଇଟିସ୍ ବେମାର ହେଇପାରୁଛି। ତ ଯଦି ଆପଣ ଟିକେ ବ୍ଲଡ୍ ଟେଷ୍ଟ କରେଇଦେବେ ଆଉ ଆପଣ ପାଖ ଡକ୍ଟରଙ୍କୁ ଦେଖେଇଦେବେ କି ମୋର ମେନିସ୍କସ୍ ନର୍ମାଲ ଅଛି କିମ୍ବା ନାହିଁ, ତ ଏଇଟା ପ୍ରାୟ ଠିକ୍ ହେଇପାରିବ ଆଜ୍ଞା।
ହୁଁ ହୁଁ
ତ ୟା ପାଇଁ ଏଇନା ଆପଣ କ'ଣ କରିପାରିବେ, ସେଠି ଭଲ କି ଗରମ ପାଣି ସେକ ଦିଅନ୍ତୁ, କିନ୍ତୁ ୟୁରିକ୍ ଏସିଡ୍ଟା ଜାଣିବା ଦରକାର, କାରଣ ୟୁରିକ୍ ଏସିଡ୍ ଥିଲେ ଆଣ୍ଠୁର ଗରମଟା ବେଶୀ ବଢ଼ିପାରେ, ପେନ୍ଟା ବଢ଼ିପାରେ।
ହୁଁ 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 ହୁଁ
ଆଉ ଭଲ କି ଆଇସ୍ ପ୍ୟାକ୍ସ ଦିଅନ୍ତୁ। ଯଦି ୟୁରିକ୍ ଏସିଡ୍ ଆଇସ୍ ପ୍ୟାକ୍ସ ଦିଅନ୍ତୁ, ଆଣ୍ଠୁଟାକୁ ସବୁବେଳେ ସିଧା ରଖନ୍ତୁ ଆଉ ଟିକେ ଏଲିଭେଟ୍ କରିକି ରଖନ୍ତୁ।
ହୁଁ ହୁଁ ଯେତେ ସମ୍ଭବ ଆଣ୍ଠୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ତାହେଲେ ଟିକେ ତା ସହିତ ଅଧିକା ଛେଡ଼ଛାଡ଼ ନ କରିକି କି ଅଧିକା ଭଙ୍ଗା ଭଙ୍ଗି ନ କରିକି, ଆଣ୍ଠୁକୁ ଭାଙ୍ଗି ବସିବେ ସେମିତି ନ କରିକି ଟିକେ ଆପଣ ଦେଖିକି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ସେଇ ହିସାବରେ ଡକ୍ଟର ଯାହା ସଜେସନ୍ ଦେଉଛନ୍ତି ସେଇ ହିସାବରେ ଆପଣ କାମ କରନ୍ତୁ। ଜ୍ଞାନରଞ୍ଜନ ବାବୁ କଲ୍ କରିଛନ୍ତି, ଖୋର୍ଦ୍ଧାରୁ ଅଛନ୍ତି ଆମ ସହିତ ଜ୍ଞାନରଞ୍ଜନ ବାବୁ। ଜ୍ଞାନରଞ୍ଜନ ବାବୁ, ପଚାରନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର 2010 ମସିହାରେ ଫୁଟବଲ ଖେଳିଲା ବେଳେ ଲିଗାମେଣ୍ଟ ଇଞ୍ଜୁରି ହେଇଥିଲା।
କୋଉ ଲିଗାମେଣ୍ଟ?
ଆଣ୍ଠୁ।
ଆଣ୍ଠୁ, ଆଜ୍ଞା।
ଆଜ୍ଞା, ତ ଆଣ୍ଠୁ ଯୋଉ ଲିଗାମେଣ୍ଟ ଇଞ୍ଜୁରି ହେଇଥିଲା, ଦେନ୍ 2010 2016 ଭିତରେ ବୋଧେ ବହୁତ ଥର ଖସିଗଲାଣି। ଗୋଡ଼ ଏମିତି ମଝିରେ ମଝିରେ ଖସିଯାଏ, ପୁଣି ଠିକ ଠାକ ହେଇଯାଏ। ଷ୍ଟାର୍ଟିଂରୁ ପୁରା କରେଣ୍ଟ ମାରିଲା ଭଳିଆ ଲାଗୁଥିଲା, କିନ୍ତୁ ଏବେ ଖସିଗଲା, ଆଉ ଦରଜ ରହୁନି କି କରେଣ୍ଟ ମାରିଲା ଭଳିଆ ଲାଗୁନି। କିନ୍ତୁ ପ୍ରୋବ୍ଲେମ ହଉଛି କଣ ନା, ଟଏଲେଟ ଗଲା ବେଳେ ଆଣ୍ଠୁଟା ଯଦି ଇନବାଲାନ୍ସ ହେଇକି ବସୁଛେ, ତାହେଲେ ଆଣ୍ଠୁଟା ଖସି ଯାଉଛି। ତ ମୁଁ ଉଠି ମାନେ ଟଏଲେଟରୁ ଉଠିକି ଗୋଡ଼ ସିଧା କଲା ପରେ ହିଁ ସିଧା ହଉଛି, ନହେଲେ ସେ ଲାଖିକି ରହୁଛି। ତ ମୁଁ ସାର୍ ପଚାରିବାକୁ ଚାହୁଁଛି, ଏଥିରେ କିଛି ଅପରେସନ କିଛି କରିବାକୁ ପଡିବ କି କଣ ହବ? ଆକ୍ଚୁଆଲି ମୋ ଏଜ୍ ବି ଏତେ ବେଶୀ ନାହିଁ, 30।
So 30 years, I think you are the best candidate to you can go for any operative intervention. So if required. Now ମୁଁ if required କହିଲି କାରଣ ଆପଣ ଯୋଉ ସିମ୍ପଟମ୍ସ କହୁଛନ୍ତି ସେଇଠୁ ମୋତେ ଲାଗୁଛି ଆପଣଙ୍କ ଯୋଉ ଫ୍ରଣ୍ଟ ଆଣ୍ଠୁର ଯୋଉ ଫ୍ରଣ୍ଟ ଲିଗାମେଣ୍ଟ ଥାଏ, ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ସେ ଯୋଉ ଲିଗାମେଣ୍ଟଟି ଛିଣ୍ଡି ଯାଇଥିବ, ଯାହାଦ୍ୱାରା କି ଆପଣ ଆଣ୍ଠୁଟା ଏମିତି ରହୁନି, ଯେତେବେଳେ ଆପଣ ବସୁଛନ୍ତି ସେ ଆଣ୍ଠୁ ଏମିତି ବାହାରି ଆସୁଛି। ତ ସେଥିପାଇଁ ଯଦି ଆପଣ ଏଇ ଏଜ୍ରେ ଗୋଟେ ଟୁ ମୋର୍ କନଫର୍ମେଟରୀ, ମୁଁ ତ ଏଇନା ଟିଭିରେ କହୁଛି, ମୋର୍ କନଫର୍ମେଟରୀ ଯଦି ଆପଣ ଗୋଟେ MRI କଲେ ଆମେ ଦେଖିବା ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଟିୟର ଅଛି, ତ ଅପରେସନକୁ ପ୍ଲିଜ୍ ଗୋ ଆହେଡ୍, because ଯୋଉଠି ବି କରନ୍ତୁ ସେଟା ମାନେ ACL ligament କରିବେ, ସେ ଆପଣଙ୍କ ଦେହରୁ ହିଁ ଗୋଟେ ନିଜ ଗୋଟେ ଏକ୍ସଟ୍ରା ଲିଗାମେଣ୍ଟ କାଢ଼ିକି ତାକୁ ରିକନଷ୍ଟ୍ରକ୍ଟ କରିବେ, ଆଉ ଏଇଟା ବହୁତ ହି ସକ୍ସେସଫୁଲ ରେଜଲ୍ଟ ଅଛି।
ଆଜ୍ଞା।
ତ I think ଆପଣ ବହୁତ ଭଲରେ କରିପାରିବେ। ତାପରେ ଆପଣ ଏଇ ସିମ୍ପଟମ୍ସ କମିଯିବ, ଆଉ ଆପଣ ସେ ଆଗ ଭଳିଆ ଚାଏଁ କିମ୍ବା ସେ ଯୋଉ ବଥା ଗୁଡ଼ା ହଉନି, କାରଣ ସେ ନା କ୍ରନିକ୍ ଟିୟର ହେଇଗଲାଣି, ବୁଝିଲେ କି ନାହିଁ? ସେ ମାନେ ସେ ଛିଣ୍ଡି ଛିଣ୍ଡି ତାର ଅଭ୍ୟାସ ହେଇଗଲାଣି। That is why it is a problem, you are not getting those symptoms.
ନିଶ୍ଚିତ ଭାବରେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଲିଗାମେଣ୍ଟ ଇଞ୍ଜୁରି ସମ୍ପର୍କରେ ଏବଂ ଏ ସମୟରେ କ'ଣ କେମିତି ଚିକିତ୍ସା କରିବେ, କ'ଣ କେମିତି ଏଥିରୁ ବର୍ତ୍ତି ପାରିବେ, ଏନେଇ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଅଛନ୍ତି ସନସାଇନ୍ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ସାର୍ଥକ ପଟ୍ଟନାୟକ। ଡାକ୍ତର ପଟ୍ଟନାୟକ, ଆମେ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ ଏବଂ ମ୍ୟାକ୍ସିମମ୍ ଯେତିକି ଜଣଙ୍କର କଲ୍ ଆମେ ରିସିଭ୍ କଲେ, ଯେତିକି ଜଣ ଦର୍ଶକ ଅଛନ୍ତି ସମସ୍ତଙ୍କର ସେ ଗୋଟିଏ ପ୍ରୋବ୍ଲେମ୍ ରହୁଛି, ନି ଇଞ୍ଜୁରି ନେଇକି ସେମାନେ ପଚାରୁଛନ୍ତି। ଏଇଠି ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଜଣଙ୍କର କିଛି ଆଘାତ ଲାଗୁଛି, ଆଘାତ ଲାଗିଲା ପରେ ଜଣେ ଜାଣିବ କେମିତି ଏଇଟା ଲିଗାମେଣ୍ଟ ଇଞ୍ଜୁରି କି କୌଣସି ହାଡ଼ ଭାଙ୍ଗି ଯାଇଛି କି କୌଣସି ମାଂସପେଶୀରେ ଆଘାତ ହୋଇଛି ବୋଲି?
ବହୁତ ଭଲ କ୍ୱେଶ୍ଚନଟି। ଦେଖନ୍ତୁ, ଯେତେବେଳେ ମସଲରେ ମାନେ ଏଇଟା ହେଲା ତ ମୋଷ୍ଟଲି ବୋନ୍ ଇଞ୍ଜୁରି କି ମସଲ ଇଞ୍ଜୁରି କି ଲିଗାମେଣ୍ଟ ଇଞ୍ଜୁରି।
ଆଜ୍ଞା।
ତ ଆପଣ ଯଦି ଦେଖିବେ, ମୁଁ ଆଣ୍ଠୁ ଆଡ଼କୁ ନେଉଛି ପୁଣି ଏଗେନ୍ କନସର୍ନ, କାରଣ ଆମ ଆଣ୍ଠୁଟା ବହୁତ କମନଲି ଇଞ୍ଜୁରି ହୁଏ।
ହୁଁ ହୁଁ
ଯେତେବେଳେ ଆପଣଙ୍କ ଆଣ୍ଠୁରେ କିମ୍ବା ଗୋଡ଼ରେ ଫ୍ରାକ୍ଚରଟି ହେବ, ହାଡ଼ଟି ଭାଙ୍ଗିବ, ତ ଆପଣ ଗୋଟେ ଜାଣିପାରିବେ, କାରଣ ସେ ଯେଉଁ ପେନ୍ଟା ହୁଏ ସେଟା ବହୁତ ଜୋରରେ ହୁଏ।
ଆଜ୍ଞା। ହୁଁ ହୁଁ
ତାପରେ ଲୋକ ସାଙ୍ଗେ ସାଙ୍ଗେ ସେଇ ଗୋଡ଼ରେ ଆଉ ମାନେ ତା ୱେଟ୍ଟା ଦେଇପାରେନି, ସେମାନେ ଠିଆ ହେଇପାରନ୍ତିନି, ଚାଲିବା ବି ଭାରି କଷ୍ଟ ହେବ।
ହୁଁ ହୁଁ ଆଜ୍ଞା।
ତ ସେତେବେଳେ ସେମାନେ ନିଜେ ଜାଣିପାରିବେ କି ନା ମୋ ହାଡ଼ଟା ଭାଙ୍ଗିଗଲା। ତ ତା ହାଡ଼ ହାତଟା ଆପଣ ଦେବେ ହାଡ଼ ଉପରେ, କାରଣ ସେ ମାନେ ମୋଷ୍ଟଲି ଆପଣ ଦେଖିକି ଟିକେ ଇରେଗୁଲାରଲି ଫିଲ୍ କରିବେ କି ସେ ତା ନର୍ମାଲ ଷ୍ଟ୍ରେନ୍ଥନିଂ ନାହିଁ, ଷ୍ଟ୍ରେଟ୍ ହେଇକି ନଥିବ।
ହୁଁ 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 ହୁଁ
ତ ସେଥିପାଇଁ ଆପଣ ଜାଣିପାରିବେ କି ହଁ ମୋ ହାଡ଼ଟା ଭାଙ୍ଗି ଯାଇଛି, ତ ବେଷ୍ଟ ହେବ ସେତିକିବେଳେ ରେଷ୍ଟ କରିନେବେ, ଗୋଡ଼ଟାକୁ ସିଧା କରିକି କି ହାତକୁ ରେଷ୍ଟ କରିକି।
ହୁଁ ହୁଁ
ଦ ମସଲରେ ମାଡ଼ ହୁଏ, ଭାବନ୍ତୁ ମୋର ବାଇସେପ୍ସରେ ମାଡ଼ ହେଉଛି କିମ୍ବା ମୋ କାଫ୍ ମସଲରେ ମାଡ଼ ହେଉଛି, ସେଇ ଲୋକାଲ ଜାଗାରେ ଗୋଟେ ନୀଳ ପଡ଼ିଯାଏ, ଫୁଲା ହେଇଯାଏ, ନାଲି ପଡ଼ିଯାଏ।
ହୁଁ ହୁଁ ଓକେ। ହୁଁ ହୁଁ
ତାପରେ ଆପଣ ଦେଖିବେ କି ସେଠି ରକ୍ତ ଜମିଲା ପରେ ପୁରା ଏମିତି ମାନେ ଥ୍ରବିଂ ଢକ୍ ଢକ୍ କରିକି ପେନ୍ଟା ବଢ଼ିଯାଏ। ତ ସେଇଟା ମାନେ ଜାଣିପାରିବା କି ମାନେ ଗୋଟେ ମସଲ ମାସ୍ ଭିତରେ ହେଇଛି, ମୋର କିଛି ଛିଣ୍ଡିଛି, ଯାହାଦ୍ୱାରା କି ଆମେ ମୋର କଷ୍ଟଟା ହେଉଛି କିମ୍ବା ମସଲ ଟିୟରଟେ ହେଇଛି।
ହୁଁ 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 ହୁଁ
ଯେତେବେଳେ ଲିଗାମେଣ୍ଟ ହୁଏ, ଲିଗାମେଣ୍ଟଟା ସବୁବେଳେ ଜଏଣ୍ଟସରେ ହିଁ ହୁଏ, ଆଇଦର ରିଷ୍ଟ ଜଏଣ୍ଟ କି ଆପଣଙ୍କ ଏଲବୋ ଜଏଣ୍ଟ କି ଆପଣଙ୍କ ସୋଲ୍ଡର ଜଏଣ୍ଟ କି ନି ଜଏଣ୍ଟ, ଆଙ୍କଲ ଜଏଣ୍ଟ।
ହୁଁ ହୁଁ ହୁଁ
ଯେତେବେଳେ ଜଏଣ୍ଟ ବାହାରେ କିଛି ହୁଏ ତ it's mostly a muscular injury କିମ୍ବା ଟେଣ୍ଡନ ଇଞ୍ଜୁରି।
ଟେଣ୍ଡନ ହେଲା ଯୋଉଟା କି ଗୋଟେ ମସଲଟାକୁ ଆଣିକି ହାଡ଼ରେ ଜଏନ୍ କରେ, ଯୋଉ କର୍ଡଟେ। ତ ଯେତେବେଳେ ଜଏଣ୍ଟ ଭିତରେ ହୁଏ, ସେଟା ମୋଷ୍ଟଲି ଲିଗାମେଣ୍ଟ ଇଞ୍ଜୁରି। ସେତେବେଳେ କ'ଣ ହବ, ଗୋଡ଼ଟା ଆଉ ଷ୍ଟେବଲ ରହିବନି, ମାନେ ଏମିତି ଖସିଗଲା ଭଳିଆ ଲାଗୁଥିବ। ଆପଣ ଦେଖୁଥିବେ କି ନା, ମୁଁ ଠିଆ ତ ହେଇପାରୁଛି, କିନ୍ତୁ ଗୋଡ଼ଟା ମୋର ଖସି ଯାଉଛି। ଆଙ୍କଲରେ ସ୍ୱେଲିଂ ହବ, ସେତେବେଳେ ଏମିତି ନାହିଁ କି ପୁରା ନାଲି ହେଇକି ଇଏ ହବ, ସେ ଜଷ୍ଟ ବ୍ଲିଡିଂ ହେଇକି ଆଙ୍କଲ କିମ୍ବା ନିରେ ପୁରା ଫୁଲିଯିବ। ତାପରେ ପେନ୍ଟା ପ୍ରାୟ ସେମ୍ ହବ। ତ ଯେତେବେଳେ ସ୍ୱେଲିଂ କିମ୍ବା ପେନ୍ ଜଏଣ୍ଟ ଭିତରେ ହେଉଛି, that is mostly ligament injury. ଯେତେବେଳେ ଜଏଣ୍ଟ ବାହାରେ ହେଉଛି, ମସଲ ମାସ୍ କିମ୍ବା ଟେଣ୍ଡନ ଇଞ୍ଜୁରି। ଯେତେବେଳେ ହାଡ଼ ଉପରେ ପରସେ ହେଉଛି, ତ ଆମେ ଜାଣିଲେ କି ଫ୍ରାକ୍ଚରଟା କିମ୍ବା ବୋନ୍ ଇଞ୍ଜୁରି।
ଓକେ, ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ କଥା ହୋଇଯିବା। ଲକ୍ଷ୍ମୀ କଲ୍ କରିଛନ୍ତି ଆନନ୍ଦପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ ସାର୍, ନମସ୍କାର।
ନମସ୍କାର।
ଲକ୍ଷ୍ମୀ ନୁହଁ ସାର୍, ମୋ ନାଁ ସ୍ନେହଲତା।
ଆଜ୍ଞା, ସ୍ନେହଲତା ମ୍ୟାଡାମ, କୁହନ୍ତୁ।
ହଁ ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ଆଜ୍ଞା।
ଏ ସାର୍, ମୋ ଆଣ୍ଠୁଟା ବଥା ହଉଛି। ସକାଳୁ ଉଠିଲା ବେଳେ ଏଇ ଲାଟ୍ରିନ୍ ବସିଥିବି, ଉଠିଲା ବେଳକୁ ବଥା, ଆଉ ବସିଥିବି ବହୁତ ସମୟ ପରେ ଉଠିକି ଚାଲିପାରେ ନାହିଁ ବଥା। ସେ ପାଦର ବୁଢା ଆଙ୍ଗୁଠି ପାଖରେ ହାଡ଼ଟା ବି ବଥା ହଉଛି। ଏବେ ବାମ ଆଣ୍ଠୁଟା, ଆଉ ଗୋଟେ ଆଣ୍ଠୁ ବି ବିନ୍ଧୁଛି, କିନ୍ତୁ ବଥା ନାହିଁ।
ଆପଣଙ୍କ ବୟସ କେତେ?
48।
କେତେ?
ଆଜ୍ଞା?
48।
ଆଚ୍ଛା, ହଉ। ତ ମୋଷ୍ଟଲି ମ୍ୟାଡାମ ଦେଖନ୍ତୁ, ଦୁଇଟି କାରଣ ପାଇଁ ହେଇପାରେ। ଡ୍ୟୁ ଟୁ ମାନେ ଯୋଉ ଆପଣ ଯୋଉ କହୁଛନ୍ତି ବେଶୀ ସମୟ ବସିକି ତ ଉଠୁଛନ୍ତି, କିମ୍ବା ପାଉଛ ଓହ୍ଲେଇଲା ବେଳେ କଷ୍ଟ ହେଉଛି, କିମ୍ବା ଯୋଉ ସକାଳେ ତ ଖଟରୁ ଉଠୁଛନ୍ତି, ସେତେବେଳେ କ'ଣ ହେଉଛି, ଯୋଉ ବଥାଟା ପ୍ଲସ୍ ସ୍ୱେଲିଂ ବି ହେଇଥିବ ଟିକେ ଟିକେ। ଯୋଉ କ'ଣ ହୁଏ, ଯୋଉ ଆମ ଆଣ୍ଠୁର ଜଙ୍ଘ ହାଡ଼ ଯୋଉଠି ସରେ ଆଉ ଯୋଉ ପଟେଲା ଥାଏ, କଟୁରୀ ହାଡ଼ ଯୋଉ କୁହନ୍ତି, ସେଇଟା ତା ପଛରେ ଗୋଟେ କାଟିଲେଜ ଥାଏ। ଯେମିତି ଆପଣ ଦେଖିଥିବେ ଯୋଉ କାନରେ ଯୋଉ ଏଗୁଡ଼ା ହେଲା ସବୁ କାଟିଲେଜ, ସେଇଟା ଘୋରି ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ ଆପଣଙ୍କ ଯୋଉ ବୟସରେ। ସେଇଟା ଯେତେବେଳେ ଘୋରି ହୁଏ, ଆପଣ ଯେତେବେଳେ ଠିକ୍ ଠିଆ ହେଉଥିବେ, ସେ କ'ଣ କରେ, ସେଇଟା ରଗଡ଼ି ହେଇଯାଏ, ଯାହାଦ୍ୱାରା କି ଚାଇଁ କରିକି ପେନ୍ଟା ମାରେ କିମ୍ବା ଆମକୁ କଷ୍ଟ ହୁଏ। ସେଇଟାକୁ ଗୋଟେ କଣ୍ଡିସନ କୁହନ୍ତି କଣ୍ଡ୍ରୋମେଲେସିଆ ପଟେଲା ଆମେ କହୁ। ତ ସେଇଟା ପ୍ରାୟ ଏକ୍ସରସାଇଜ ଆଉ ଔଷଧରେ ଠିକ୍ ହେଇଯାଏ। ପ୍ଲସ୍ ଆପଣ ଟିକେ ଆଇସ୍ ସେକ ଦିଅନ୍ତୁ, ଗ୍ଲୁକୋସାମିନ୍ ଟ୍ୟାବଲେଟ୍ କିଛି ଖାଆନ୍ତୁ, ପ୍ଲସ୍ ଟିକେ ଏକ୍ସରସାଇଜ କରନ୍ତୁ, ମାନେ ତକିଆ ଗୋଟେ ଟାୱେଲଟାକୁ ଗୋଡ଼େଇକି ଏଇ ଯୋଉ ଆଣ୍ଠୁ ତଳେ ରଖିକି ତାକୁ ଚେଷ୍ଟା କରନ୍ତୁ କି ଆଣ୍ଠୁ ହିଁ ପ୍ରେସ୍ କରିବା ପାଇଁ ଗୋଟେ। ଦ୍ୱିତୀୟ, ଆପଣ ଯୋଉ କହିଲେ କି ଆପଣଙ୍କ ପାଦ ଆଙ୍ଗୁଠି କଷ୍ଟ ହେଉଛି, ଆର ଆଣ୍ଠୁ କଷ୍ଟ ହେଉଛି, ସକାଳୁ ଉଠିଲେ ଟିକେ ଟାଇଟ୍ ଲାଗୁଛି, ଏଗୁଡ଼ା ଯଦି ହେଉଛି, ମାନେ 10-15 ମିନିଟ୍ ପରେ ଆପଣ ସକାଳୁ ଉଠୁଛନ୍ତି, ମାନେ ଦେହ ହାତ ପୁରା ଟାଇଟ୍ ଲାଗୁଛି, ତାହେଲେ ଏଇଟା ମୋଷ୍ଟଲି ଆର୍ଥ୍ରାଇଟିସ୍ ଉପରେ ଯାଉଛି। ତ ତା ପାଇଁ ଆପଣଙ୍କୁ କିଛି ରକ୍ତ ପରୀକ୍ଷା କରିବା ପାଇଁ ଦରକାର ହେବ। ବ୍ଲଡ୍ ଟେଷ୍ଟ କରନ୍ତୁ, ମାନେ ଯେମିତି ASO, CRP, ଆମ ESR, uric acid ପରୀକ୍ଷା କରିକି ଜାଣନ୍ତୁ, ରୁଲ୍ ଆଉଟ୍ କରନ୍ତୁ କି ଆର୍ଥ୍ରାଇଟିସ୍ ନାହିଁ, କାରଣ ତା ପାଇଁ ଟ୍ରିଟମେଣ୍ଟ ପୁଣି ଅଲଗା ହେଇଯାଏ।
ନେକ୍ସଟ କଲର ଆମ ସହିତ ଅଛନ୍ତି ଶ୍ରୀକାନ୍ତ ବାବୁ, କଲ୍ କରିଛନ୍ତି ବ୍ରହ୍ମପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ପଟ୍ଟନାୟକଙ୍କ ସହ। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ସେ ମୋର ଲିଗାମେଣ୍ଟ ମାନେ ଖସି ଯାଇଥିଲା। ତ ମୁଁ ହାଇଦ୍ରାବାଦ ୟଶୋଦାରେ ଅପରେସନ ହେଇଥିଲି।
ଆଜ୍ଞା।
ଓକେ।
ଏଇଟା କ'ଣ ସୋଲ୍ଡର ନା ଆଣ୍ଠୁ?
ଆଣ୍ଠୁର ମ୍ୟାଡ଼ାମ।
ଆଜ୍ଞା।
ତ ୱାନ୍ ଇୟର ହେଇଗଲାନି, ମାନେ ଆଣ୍ଠୁ ଫୋଲ୍ଡ ହଉନି। ମାନେ ଠିକ
ଆପଣଙ୍କ ବୟସ କେତେ?
ହଁ।
28।
ଆଜ୍ଞା।
ସୋ ଯୋଉ ଆପଣ ଆଣ୍ଠୁର କ'ଣ ACL reconstruction କରିଥିଲେ, ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ରିପେୟାର କରିଥିଲେ?
ଆଜ୍ଞା।
ଆଣ୍ଠୁର ଯୋଉ ଆପଣଙ୍କର ଅପରେସନ ହେଇଥିଲା, ଏଇଟା କ'ଣ ACL reconstruction ହେଇଥିଲା ୟଶୋଧରାରେ?
ମାନେ ସେଟା କିଛି ବୁଝିପାରିଲିନି ସାର୍।
ନାଇଁ, ଆଣ୍ଠୁରେ କ'ଣ ଅପରେସନ ହେଇଥିଲା?
ଲିଗାମେଣ୍ଟ।
କୋଉ ଲିଗାମେଣ୍ଟ ମନେ ଅଛି ଆପଣଙ୍କର, କୋଉ ଲିଗାମେଣ୍ଟ?
ରାଇଟ୍, ମୋର ଯାହା ଧ୍ୟାନ ଅଛି ରାଇଟ୍ ର ମେନ୍, ମାନେ ଯୋଉଟା ମୁଖ୍ୟ ଲିଗାମେଣ୍ଟ।
ମୁଖ୍ୟ ଲିଗାମେଣ୍ଟ, ହଁ। ତ ଆପଣଙ୍କ ଆଣ୍ଠୁଟା ଫୋଲ୍ଡ ହଉନି କାରଣ ଆପଣ ଅପରେସନ ପରେ ଦୁଇଟା କାରଣରେ ଏଇଟା ହୁଏନି। ଗୋଟେ ହେଲା କି ଭାବନ୍ତୁ ଲିଗାମେଣ୍ଟଟା ଠିକ ଭୁଲରେ ଲଗା ହେଇଥିବ ଗୋଟେ, ଯୋଉଟା କି ବହୁତ କମ୍ ଚାନ୍ସେସ୍ ଥିବେ, କାରଣ ୟଶୋଦା ବହୁତ ଭଲ ହସ୍ପିଟାଲ। ଦ୍ୱିତୀୟ କଥା ହେଇଥିଲା କି ଏଇଟା ୟା ପାଇଁ ହେଇପାରେ କି ପୋଷ୍ଟ ଅପରେସନ ଯୋଉ ଆମେ ଏକ୍ସରସାଇଜ କରିବାର ଥିବା, ଯଦି ଆମେ ସେଟାକୁ ଭଲ କି ନ କରିଥିବା, ତ ଆଣ୍ଠୁଟା ଷ୍ଟିଫ୍ ହେଇଯାଏ, ଯାହାଦ୍ୱାରା ଆଣ୍ଠୁଟା ପୁରା ଫୋଲ୍ଡ ହୁଏନି। ତ ଆପଣ ଯୋଉ ଆପଣ ବର୍ଷେ ହେଇଗଲାଣି ନା, ଆଣ୍ଠୁଟା ଆହୁରି ମାନେ ଷ୍ଟିଫ୍ ହେଇଯିବାରୁ ଏବେ ଆମେ ଗୋଟେ ରିସେଣ୍ଟଲି ଗୋଟେ ଅପରେସନ କଲୁ, ଗୋଟେ ଲୋକର ଆଣ୍ଠୁ ପୁରା ଫୋଲ୍ଡ ହେଇଗଲା। ତ ଆମେ ଛୋଟ କଣା କରିକି ଆର୍ଥ୍ରୋସ୍କୋପିକାଲି ଯାଇକି ତାକୁ ରିଲିଜ କରିକି ତାକୁ ପୁଣି ତାର ଏଇନା ନି ବେଣ୍ଡିଂ ଭଲ ହେଉଛି। ଏଟା ୱାନ୍ ଅପସନ୍। ସେକେଣ୍ଡ ଅପସନ୍, ଯଦି ଆପଣ ଅପରେସନ କରିବା ପାଇଁ ଚାହୁଁନାହାନ୍ତି, ଆମକୁ ପୁଣି ଯାଇକି ଆପଣ ନିକଟ ଯୋଉ ଫିଜିଓଥେରାପିଷ୍ଟ ଅଛନ୍ତି ତାଙ୍କୁ ଦେଖାନ୍ତୁ, ଗୋଟେ ଏକ୍ସରେ କରନ୍ତୁ କି ହାଡ଼ ହାଡ଼ ଭିତରେ ପ୍ରୋବ୍ଲେମ ନାହିଁ ଯଦି, ତାହେଲେ ଏଇଟା ପୁରା ମସଲ ମାସ୍ ସବୁ ଟାଇଟ୍ ହେଇଯାଇଛି, ତାକୁ ଭଲ କି ଏକ୍ସରସାଇଜ କରିକି ଫୋଲ୍ଡ ହେବ। ଯଦି ଏଇଥିରେ ବି ହେଉନି, ତୃତୀୟ କଥା ଆମେ କରିପାରିବା କି ଆପଣ ଟିକେ ବେହୋସ କରିକି ଆମେ ଗୋଟେ ମ୍ୟାନିପୁଲେସନ କରୁ, ଯାହାଦ୍ୱାରା କି ଆମେ ଲୋକର କାରଣ ଆପଣ ଏଇନା କ'ଣ ପେନ୍ ଭୟ ଅନୁସାରେ ଆପଣ ଆଣ୍ଠୁଟାକୁ ମୋଡ଼ିବା ପାଇଁ ଦଉନଥିବେ। ଯେତେ ଆପଣ ଆନେସ୍ଥେସିଆରେ କ'ଣ ଥିବେ, ଭୟ ନଥିବ କି ଆପଣ ବି ଟିକେ ଚେତ ହେଇଯାଇଥିବେ, ତ ସେତେବେଳେ ସେ ଡାକ୍ତର ତାକୁ ଚାହିଁଲେ ଫୋଲ୍ଡ କରିକି ପୋଷ୍ଟ ଭଲ କି ରେସ୍ପନ୍ସ ଦେଇ ହେବ। ତ ପସିବଲ୍, ସେଟା ଷ୍ଟିଫନେସ୍ କୁହାଯାଏ, ଯୋଉ ପୋଷ୍ଟ ଅପରେସନ ଯେତେ ଆଣ୍ଠୁଟି ବେଣ୍ଡ ହୁଏନି।
ସାର୍, ଆସିବା ଆଲୋଚନାକୁ। ବର୍ତ୍ତମାନ ଯାହା ଆମେ କଥା ହେଉଥିଲେ, ଯେଉଁ ଇଞ୍ଜୁରି କେମିତି କ'ଣ ଜାଣିବେ, ଲିଗାମେଣ୍ଟ ଇଞ୍ଜୁରି କିମ୍ବା ମସଲାର ଇଞ୍ଜୁରି, ଏସବୁରେ ଭେରିଏସନ୍ କ'ଣ କେମିତି ସେ ନେଇ କଥା ହେଉଥିଲେ। କିନ୍ତୁ ଯଦି ଟ୍ରିଟମେଣ୍ଟ ପାର୍ଟକୁ ଆସିବା, ଏହାର ଚିକିତ୍ସା କ'ଣ କେମିତି କରାଯାଏ ଲିଗାମେଣ୍ଟ ଇଞ୍ଜୁରିର?
ଲିଗାମେଣ୍ଟ ଇଞ୍ଜୁରି ଦେଖନ୍ତୁ, ଇଟ୍ is a ligament ଆପଣ ଥିବା ଥିବା ଭଟକି ମାନେ ଛିଣ୍ଡିଯିବ। ତ ସେତେବେଳେ ଆମେ କ'ଣ କରିବା ପାଇଁ ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ହେଲେ ତାକୁ ପୁରା ଇମୋବିଲାଇଜ କରିବା, ଷ୍ଟ୍ରେଟ୍ କରିକି ରେଷ୍ଟ କରିବା। ୱାନ୍ ତ ତାକୁ ଗୋଟେ କୁହାଯାଏ ଆକ୍ୟୁଟ୍ ଫେଜ୍ ଆଉ ଗୋଟେ କ୍ରନିକ୍ ଫେଜ୍ ଥାଏ। ତ ଆକ୍ୟୁଟ୍ ଫେଜ୍ ଆମେ କ'ଣ କରିବା, ତାକୁ ରେଷ୍ଟ ଦେବା, ଇମୋବିଲାଇଜ କରିବା। ଦ୍ୱିତୀୟ ହେଲା ଆଇସ୍ ଦେବା, ମାନେ ଦିନକୁ 2-3 ଟାଇମ୍ ପାଇଁ ଦେବା, 15 15 15 ମିନିଟ୍ର ଡ୍ୟୁରେସନରେ। ତାପରେ ତାକୁ ଭଲ କି ଯଦି ଆଣ୍ଠୁ ଗଣ୍ଠି ହେବ, କାରଣ ସେଠି ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି, ଗୋଟେ ଭଲ କ୍ରେପ୍ ବ୍ୟାଣ୍ଡେଜ୍ ଦେବା ଆଉ କିଛି ପେନ୍ କିଲର ଦେବା ଆଉ ତାକୁ ରେଷ୍ଟ ପାଇଁ ଦେବା। ତାପରେ ନିକଟସ୍ଥ ଯେଉଁ ଡକ୍ଟର ଥିବେ ତାଙ୍କୁ ଦେଖେଇବା। ସିଏ ଯଦି ଦେଖିବେ କି ହଁ ବେଶୀ ଛିଣ୍ଡିଚିନି, ଅଳ୍ପ ଛିଣ୍ଡିଛି, ତ 2 ୱିକ୍ସ ଦେଲା ପରେ ଯେତେବେଳେ ପେନ୍ଟି କମିଯିବ ସେତିକିବେଳେ ଆମେ କ'ଣ କରିବା, ତାପରେ ଫିଜିଓଥେରାପିଷ୍ଟ ଯେଉଁ ଆମର ଅଛନ୍ତି ତାଙ୍କ ସାହାଯ୍ୟରେ କିମ୍ବା ଡକ୍ଟରଙ୍କ ଅଣ୍ଡର ଡକ୍ଟର ଅବଜରଭେସନ ଆମେ ସେ ମାନେ ରେଞ୍ଜ ଅଫ୍ ମୁଭମେଣ୍ଟ କିମ୍ବା ଏକ୍ସରସାଇଜ କରିବା ଷ୍ଟାର୍ଟ କରିବା। ସୋ ଯେମିତି ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି କି ଲିଗାମେଣ୍ଟ ଯେଉଁ ଛିଣ୍ଡିବାର ତିନିଟି ପ୍ରକାର ଅଛି, ଗ୍ରେଡ୍ 1, 2, 3। ଯଦି 1 ହେଲା ଖାଲି ଟାଣି ହେଇଯାଇଥିବ ତ 2 ହପ୍ତା is quite a good time, ସେ ଆପେ ଆପେ ହିଲ୍ ହେଇକି ତାର ଆପଣ ଦେଖିବେ କି we are back to normal. ଯଦି ସେଟା ହେଲା କୁହନ୍ତି ଆମେ ଷ୍ଟ୍ରେନ୍ କହୁ। ହେଲା ଯଦି ସ୍ପ୍ରେନ୍ ହେଲା ଯେତେବେଳେ ଛିଣ୍ଡି ଯାଇଥିବ, ମାନେ ଗ୍ରେଡ୍ 1 ଅଳ୍ପ ଟିକେ ଟିୟର ଥିବ, ସେଟା ବି ରେଷ୍ଟରୁ ଆଉ ଏଇ ଅର୍ଲି ମୋବିଲାଇଜେସନରୁ ଠିକ୍ ହେଇଯିବ। ଭାବନ୍ତୁ ଗୋଟେ କ୍ରନିକ୍ ଟିୟର ହେଇଯାଇଛି, ମାନେ ପୁରା ଛିଣ୍ଡି ଯାଇଛି, ଇଭେନ୍ ଆଫ୍ଟର 3 ୱିକ୍ସ ଆମେ ରେଷ୍ଟ ଦେଇକି ଆପଣ ଦେଖୁଛନ୍ତି ନା ଗୋଡ଼ଟା ଷ୍ଟେବଲ୍ ନାହିଁ କି କାନ୍ଧଟା ଷ୍ଟେବଲ୍ ନାହିଁ କି ଆଙ୍କଲଟା ଷ୍ଟେବଲ୍ ନାହିଁ, ତା ପାଇଁ ଆମକୁ ଟିକେ ଇନଭେଷ୍ଟିଗେସନ କରିବା ପାଇଁ ପଡ଼ିବ। MRI ଆମେ କରିହେବ, କରିକି ଯଦି ଛିଣ୍ଡି ତ ତାକୁ ଅପରେଟିଭ ଇଣ୍ଟରଭେନସନ କରିବା ପାଇଁ ପଡ଼ିବ, ଆର୍ଥ୍ରୋସ୍କୋପିକାଲି ମୋଷ୍ଟଲି କରିହେବ।
ବିଲକୁଲ। ନେକ୍ସଟ କଲର ଆମ ସହିତ ଅଛନ୍ତି ସୌଭାଗ୍ୟ ବାବୁ, କଲ୍ କରିଛନ୍ତି ବାଲେଶ୍ୱରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ପଟ୍ଟନାୟକଙ୍କ ସହ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଏଇ ଯୋଉ ଆଣ୍ଠୁରେ ମୋର ଆକ୍ସିଡେଣ୍ଟାଲି ସାର୍ ଆଣ୍ଠୁରେ ଲିଗାମେଣ୍ଟଟା ଗୋଟେ ଛିଡି ଯାଇଥିଲା।
ଆଜ୍ଞା।
ତ ସାର୍ ଏବେ ଏମ୍ସରେ ମୁଁ ଟ୍ରିଟମେଣ୍ଟ ହଉଥିଲି।
ଆଜ୍ଞା।
ଡକ୍ଟର ସୁଜିତ ତ୍ରିପାଠୀ ଏମ୍ସରେ।
ଆଜ୍ଞା।
ତ ସିଏ କହୁଛନ୍ତି 10 ତାରିଖ ଡେଟ୍ ଦେଇଛନ୍ତି, ACL ରେଭୁଲେସନ ଅପରେସନ ହବ।
ଆଜ୍ଞା।
ACL revolution operation.
ACL avulsion ଅଛି?
ଆଜ୍ଞା।
ହଁ,
ସେ କହୁଛନ୍ତି ଯେ ଆଣ୍ଠୁରେ ଲିଗାମେଣ୍ଟ ଛିଡି ଯାଇଛି, ଉପୁଡ଼ି ଯାଇଛି ଲିଗାମେଣ୍ଟଟା ଆଣ୍ଠୁରେ।
ହଁ, ଯଦି ସିଏ ଆପଣ କ'ଣ କହିଛନ୍ତି, ରେଷ୍ଟ କରିବା ପାଇଁ କହିଛନ୍ତି ନା ଅପରେଟିଭ କହିଛନ୍ତି?
ସାର୍ ଅପରେସନ କହିଛନ୍ତି, ଅପରେସନ ପରେ ରେଷ୍ଟ କହିଛନ୍ତି।
ହଁ, ସେଟା ଠିକ କହିଛନ୍ତି। ତା ମାନେ ACL tear ଆଉ ACL avulsion ଭିତରେ ଫରକ ଅଛି। ଟିୟରଟା ଯେତେବେଳେ ଗୋଟେ ମଝିରେ ଲିଗାମେଣ୍ଟଟା ଛିଣ୍ଡି ଯାଇଛି ଆଉ ମାନେ କେବଳ ତାର ଗୋଟେ ଛିଣ୍ଡି ଯାଇଛି। ଆଭଲସନ ହେଲେ ଯୋଉଠି ସେ ଲିଗାମେଣ୍ଟ ନେଇକି ଆଟାଚ୍ ଅଛି ସେଇଠି ଗୋଟେ ହାଡ଼ ଖଣ୍ଡଟେ ନେଇକି ବାହାରି ଆସିଛି, ବୁଝିଲେ? ତ ସେଥିପାଇଁ ଆପଣ ସେ ଡାକ୍ତର ଯୋଉ ଆପଣ କହିଛନ୍ତି, ସୁଜିତ ବାବୁ ଯୋଉ କହିଛନ୍ତି କି ଅପରେସନ କରିବା ପାଇଁ ପଡ଼ିବ, ସେ ଚାହୁଁଛନ୍ତି କି ପୁଣି ସେ ଯୋଉ ହାଡ଼ ଚଙ୍କ ସାଙ୍ଗରେ ବାହାରିଛି ସେଟାକୁ ସେଇଠି ବସେଇକି ତାକୁ ଫିଟ୍ କରିବା ପାଇଁ ପଡ଼ିବ। ତ ତାର ଦୁଇଟି ପ୍ରକାର ଟେକ୍ନିକ୍ ଅଛି, ଗୋଟେ ହେଲା କି ୱାୟାରରୁ ଫିଟ୍ କରିହେବ, ଆଉ ଗୋଟେ ହେଲା ଯୋଉ ସ୍କ୍ରୁ ଦେଇକି ଫିଟ୍ କରିହେବ ଆର୍ଥ୍ରୋସ୍କୋପିକାଲି। ତ ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ତାପରେ ଅପରେସନ ପରେ ACL ନୁହେଁ କୋଉ ବି ଲିଗାମେଣ୍ଟ ସର୍ଜରୀ ଅପରେସନ ପରେ ଏକ୍ସରସାଇଜେସ୍ କରିବା ବହୁତ ହି ଆବଶ୍ୟକ, ତା ବିନା କିଛି ଠିକ୍ ହେବନି।
ବିଲକୁଲ। ନେକ୍ସଟ କଲର ଆମର ଅଛନ୍ତି ଚିତ୍ତ ବାବୁ, କଲ୍ କରିଛନ୍ତି ଖୋର୍ଦ୍ଧାରୁ। ଆଜ୍ଞା କୁହନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି?
ହଁ, ମୋର ବାଁ ପଟ ଆଣ୍ଠୁଟା ଯନ୍ତ୍ରଣା ହଉଛି, ମାନେ ଅଧିକ ସମୟ ଚାଲିଲେ ଆଉ ତାପରେ ଅଧିକ ସମୟ ବସା ବସି କଲେ, ଟିକେ ବସିଲେ ଉଠିଲେ ଏମିତି ବାଁ ପଟ ଆଣ୍ଠୁଟା ମୋର ବହୁତ ଯନ୍ତ୍ରଣା ହଉଛି। ଆଉ ତାପରେ ହଉଛି କଣ ହଉଛି କି ସେ ଜାଗାଟା ଟିକେ ଫୁଲିଛି, ତ କଣ କେମିତି ଟ୍ରିଟମେଣ୍ଟ କଲେ ମୁଁ ଟିକେ ଉପଶମ ହବ ସେଇଥିରୁ?
ଆପଣଙ୍କ ବୟସ କେତେ ସାର୍?
28 ବର୍ଷ।
25?
28, 28।
28। ସୋ ମୋଷ୍ଟଲି ଯୋଉ ଆପଣ ଏଟା କେମିତି ଷ୍ଟାର୍ଟ ହେଲା, କୋଉଠି ପଡି ଯାଇଥିଲେ ନା ଆପେ ଆପେ ଷ୍ଟାର୍ଟ ହେଲା?
ହଁ, ଥରେ 3-4 ବର୍ଷ ତଳେ ଥରେ ପଡିଥିଲି ମୁଁ, ଜଷ୍ଟ ଟିକେ ମାଡ଼ ହେଇଥିଲା।
ଆଜ୍ଞା।
ଆଉ ଆଣ୍ଠୁଟା ତ ସେତେବେଳେ ବିଶେଷ କିଛି ପେନ୍ ହେଇନଥିଲା, ଖାଲି ଜଷ୍ଟ ଉପରେ ଆଞ୍ଚୁଡି ହେଇଥିଲା।
ଆଜ୍ଞା।
ଆଉ ବିଶେଷ କୋଉଠି ପଡିନି ମୁଁ।
ଏଟା ଆଣ୍ଠୁର ଭିତର ଆଡେ ପେନ୍ ହଉଛି ନା ଆଣ୍ଠୁର ସାମ୍ନା ଆଡେ ପେନ୍ ହଉଛି?
ନାଇଁ, ଭିତର ପଟେ ତ ହଉଛି ନିଶ୍ଚିତ। ସେ ଯୋଉ ଆମର ଯୋଉ ଗୋଲେଇଟା ଅଛି, ସେ ଗୋଲେଇ ତଳେ ମତେ ପେନ୍ ହେଲା ଭଳିଆ ଲାଗୁଛି।
ଆଚ୍ଛା, ତ ମୋଷ୍ଟଲି ଏଇଟା ଯାହା ମୁଁ ଆଗରୁ ଆଉ ଜଣେ କଲରଙ୍କୁ କହିଥିଲି, ଏଇଟା ହେଲା ଆପଣଙ୍କ ଯୋଉ କାର୍ଟିଲେଜ ଘୋରି ହେଇଯାଇଛି, ଯୋଉ କାର୍ଟିଲେଜ ଘୋରି ହେବା, ଯୋଉ କମ୍ପାକ୍ଟରେ ଯୋଉ ଇମ୍ପାକ୍ଟରେ ମାଡ଼ ହେଇଛି, ଏଇ କାର୍ଟିଲେଜ ମାଡ଼ ହେଇକି ରଗଡ଼ି ହେଇକି ସେଟା ଛିଣ୍ଡି ଯାଇଥିବ, ଯାହାଦ୍ୱାରା କି ଏଇନା ଆପଣଙ୍କୁ ପେନ୍ଟା ରହୁଛି ସବୁବେଳେ, ପ୍ଲସ୍ ସ୍ୱେଲିଂଟା ରହୁଛି। ତ ତା ପାଇଁ ଆପଣ ଫାର୍ଷ୍ଟ କରନ୍ତୁ, ଆପଣ ଜଣେ ଭଲ ଯୋଉ ଡାକ୍ତର, ଯିଏ ଆପଣ ଡକ୍ଟର ଅଛନ୍ତି, ନି ସ୍ପେଶାଲିଷ୍ଟ କିମ୍ବା ସ୍ପୋର୍ଟସ ପାଖକୁ ଯାଆନ୍ତୁ, ତାକୁ ଟିକେ ତାର ଗୋଟେ ଏକ୍ଜାମିନ୍ ସେ କରିବେ। ଯଦି ହେବ ଗୋଟେ MRI କରାଯିବ ତାହେଲେ, କାରଣ ଗୋଟେ ଆଇଦର କାର୍ଟିଲେଜ ଡ୍ୟାମେଜ ହେଇଥିବ, ଦ୍ୱିତୀୟ କଥା ଏହା ହେଇଥିବ କି ଯୋଉ ମେନିସ୍କସ୍, ଯୋଉ ଗଦିଟା ଦୁଇଟା ହାଡ଼ ଭିତରେ, ତାର ଟିୟର ହେବାରୁ ବି ଏ ସିମ୍ପଟମ୍ ହେଇପାରେ। ତ ଆପଣ MRI କଲେ ଜାଣିପାରିବେ। ତାପରେ ତା ପାଇଁ ଟ୍ରିଟମେଣ୍ଟ ବହୁତ ପ୍ରକାର ଅଛି, ରେଷ୍ଟ ବି ହେଇଯିବ, କନଜରଭେଟିଭଲି ହେଇଯିବ, ଔଷଧ ଖାଇକି, ଏକ୍ସରସାଇଜ ବି ହେଇଯିବ, ଯଦି ଏସେନ୍ସିଆଲ ଅପରେସନ ଆମେ କରିପାରିବା।
ନେକ୍ସଟ କଲର ଆମ ସହିତ ଅଛନ୍ତି, ବାଙ୍ଗାଲୋରରୁ କଲ୍ କରିଛନ୍ତି କମଲ, କଥା ହେଇଯିବା। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି, ମୋର ସ୍ଲିପ୍ ଡିସ୍କ ହେଇଥିଲା, ସ୍ଲିପ୍ ଡିସ୍କ।
କମଲଙ୍କ ସହିତ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ତାପରେ ମତେ କୋଏମ୍ବାଟୁରରେ ଜଣେ ଫରେନରୁ ଡକ୍ଟର ଆସିଥିଲେ, ମତେ କହିଲେ ଅପରେସନ କରନ୍ତୁନି। ସିଏ ନାଇଁ, ଅପରେସନ କରନ୍ତୁ, ମୋର ବହୁତ ସିଭିୟର ପେନ୍ ହଉଥିଲା। କିନ୍ତୁ ଆଉ ଜଣେ ଡକ୍ଟର କୋଏମ୍ବାଟୁରରେ କହିଲେ, ସେଇ ହସ୍ପିଟାଲ ଅର୍ଥୋ ୱାନର ଡକ୍ଟର କହିଲେ ଆପଣ ଅପରେସନ କରନ୍ତୁ ନାହିଁ। କାହିଁକି କହିଲେ ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ କ'ଣ ହୁଏ, ଯୋଉ ଏଜ୍ରେ ଆପଣ ଯୋଉ ଅପରେସନ, ଆପଣଙ୍କ ଏଜ୍ କେତେ ମ୍ୟାଡାମ?
65।
65. So 65 it's not such, ମାନେ ଆମେ ଏଇ ବୟସରେ ଚେଷ୍ଟା କରିବା କି, ମାନେ ମୁଁ ଆଜ୍ ପର୍ ସେ ଚାହେଁ କି ବୁଢ଼ା ବୟସରେ ଲୋକମାନଙ୍କୁ ଏତେ ଅପରେଟିଭ ଇଣ୍ଟରଭେନସନ ଦରକାର ଯଦି ନାହିଁ ତ କରିବା ଉଚିତ ବି ନୁହେଁ। ତ ଆପଣ ଯୋଉ ସ୍ଲିପ୍ ଡିସ୍କ ଅଛି, ଯଦି ଆପଣଙ୍କର ଇନିସିଆଲ, ତାର ଚାରି ପ୍ରକାର ଗ୍ରେଡ୍ ଥାଏ, ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3, ଗ୍ରେଡ୍ 4। ଯଦି ଇନିସିଆଲ କିଛି ଗ୍ରେଡ୍ ଥିବ, ଭାବନ୍ତୁ ଗ୍ରେଡ୍ 1 କି ଗ୍ରେଡ୍ 2, ସେ ଡାକ୍ତର ଦେଖିଥିବେ ତ ସେ ନିଶ୍ଚୟ ଆପଣଙ୍କୁ କହିଥିବେ କି ଏକ୍ସରସାଇଜ ଆଉ ଫିଜିଓଥେରାପି ଟ୍ରିଟ୍ କରିବା ପାଇଁ। ତ that is the main reason. ଆଉ ଯଦି ଭାବନ୍ତୁ ହଁ ଆପଣଙ୍କୁ ପୁରା ଖସି ଯାଇଛି, ଗୋଡ଼ରେ ଯନ୍ତ୍ରଣା ହେଉଛି, ଝୁନଝୁନ ଝୁନଝୁନ ହେଉଛି, ତାହେଲେ ଆବଶ୍ୟକତା ଦରକାର। କିନ୍ତୁ ସେ ଡାକ୍ତର ଯାହା କହିଛନ୍ତି ଠିକ୍ କହିଛନ୍ତି, ଆପଣ ଏଇନା ତ ନିଶ୍ଚୟ ଭଲ ଥିବେ, I feel.
ନିଶ୍ଚିତ ଭାବରେ ସାର୍, ଆଲୋଚନାକୁ ଆସିବା। ଆମେ ସର୍ଜରୀ ନେଇକି, ଚିକିତ୍ସା ନେଇକି କଥା ହେଉଥିଲେ। ଯୋଉ କୁହାଯାଉଛି ପାରମ୍ପରିକ ପଦ୍ଧତି, ଟ୍ରାଡିସନାଲ ଟ୍ରିଟମେଣ୍ଟ ପ୍ରୋସିଡିଓର ଏବଂ ମଡର୍ଣ୍ଣ ସର୍ଜରୀ ଯାହା ସବୁ ରହୁଛି କିମ୍ବା ଆଡଭାନ୍ସ ସର୍ଜରୀ ରହୁଛି, ଦୁଇଟା ଭିତରେ କ'ଣ ଡିଫରେନ୍ସିଏଟ୍ କରିବେ ଆପଣ?
ମ୍ୟାଡ଼ାମ, ପାରମ୍ପରିକ ତ ମାନେ ଯୋଉ ଓଲ୍ଡ ଟାଇପ୍, ଯୋଉ ରିସେଣ୍ଟ ଯୋଉ ସର୍ଜରୀ ମାନେ ଥିଲେ, ସେଟା ସେମାନେ କେବେ ଭୁଲ ନୁହନ୍ତି ଗୋଟେ ଆଡୁ, କାରଣ ଅବଭିୟସଲି ନହେଲେ ଏତେ ଏତେ ବର୍ଷ ଧରିକି ଟ୍ରିଟମେଣ୍ଟ ଗୋଟେ ଚାଲୁଥିଲା କେମିତି, କେତେ ଲୋକ ଭଲ ହେଇଛନ୍ତି। ମାନେ ଆମ ମା ଯୋଉ ବସିକି ଆଗରୁ ଯୋଉ ପଢିକି, ଖବର କାଗଜ ପଢିକି ଆମକୁ ଯେତେବେଳେ ଚିକିତ୍ସା ସବୁ କହୁଥିଲେ କି ଏହା କଲେ ସେୟା ହବ, ଆଣ୍ଠୁଟାକୁ ଏମିତି ରଖ, ସେମିତି ନା, ସୋ ମୁଁ ବି ସେଗୁଡ଼ା ପ୍ରାୟ ବିଲିଭ୍ କରେ, old tradition way of treatment. କିନ୍ତୁ କେତେବେଳେ କେତେବେଳେ ଯୋଉ ଆମେ ଦେଖିଥିବା କି ଲୋକମାନେ ହଁ ବାଉଁଶ ସେଟ୍ କରିକି କରିଦଉଛନ୍ତି, କିଛି ବି ଗୋଟେ କେମିକାଲ ଔଷଧ ଦେଇ ଦଉଛନ୍ତି, ସେଇଟା ଭୁଲ। ତ ମୋଷ୍ଟଲି ଆମେ ବି as in orthopedics even recently, ଆଗରୁ ସେମାନେ ବରଫ ଦଉଥିଲେ କିମ୍ବା ଥଣ୍ଡା ପାଣିରେ ଦଉଥିଲେ, ଟ୍ରିଟ୍ କରୁଥିଲେ, ଆମେ ଏବେ ବରଫ କରୁଛୁ। ସେମାନେ କିନ୍ତୁ ମୁଁ ଯାହା ଶୁଣିଛି ସେମାନେ ଘଷା ଘଷି ବହୁତ ବିଲିଭ୍ କରେ। ରିସେଣ୍ଟ ସାଇନ୍ସ କହୁଛି କି ଯୋଉ ଇଞ୍ଜୁରି ହେଲା ପରେ ବେଶୀ ତାକୁ ଘଷିବେନି, ଖାଲି ବରଫରେ ସେକ ଦଉଥିବେ, ତାକୁ ଔଷଧ ଦେବେ, ରେଷ୍ଟ ଦେବେ, ଜମା ବି ଅଏଣ୍ଟମେଣ୍ଟ ଲଗେଇ ତାକୁ ଘଷା ଘଷି ବେଶୀ କରିବେନି, ଖାଲି ବରଫ ସେକ ଦେବେ। ଆଉ ହଁ, ଆଗରୁ ଯୋଉ ଅପରେଟିଭ ଇଣ୍ଟରଭେନସନ ସେମାନେ କରିଥିଲେ, ସେଗୁଡ଼ା ସବୁ ଓପେନ୍ କରିଥିଲେ, ସେଗୁଡ଼ା ଜଏଣ୍ଟଟାକୁ ଖୋଲିକି ଲିଗାମେଣ୍ଟ ରିକନଷ୍ଟ୍ରକ୍ଟ କରିଥିଲେ। ରିସେଣ୍ଟ ଟେକ୍ନୋଲୋଜି ଅଛି କି ଆପଣ ସବୁ କି ହୋଲ୍ ସର୍ଜରିଜ କରିପାରିବେ, ମାନେ ଛୋଟିଆ କଣା ଦେଇକି ସେଠି ଯାଇକି ରିକନଷ୍ଟ୍ରକ୍ଟ କରିହେବ, ଯୋଉଟା କି ଆଗରୁ ଯୋଉ ଟାଇମ୍ ଲାଗୁଥିଲା କି ଅପରେସନ ପରେ ଲୋକଟାକୁ ନିଜ ଡେ ଟୁ ଡେ ୱାର୍କ କରିବା ପାଇଁ ଟିକେ ଟାଇମ୍ ଲାଗୁଥିଲା, ଏବେ ଏଇଟା ସେଇଗୁଡ଼ା ଆପଣ ଜଲ୍ଦି କରିପାରିବେ। ମାନେ ଅପରେସନ କଲା ପରେ ସାଙ୍ଗେ ସାଙ୍ଗେ ମୋବିଲାଇଜେସନ, ସାଙ୍ଗେ ସାଙ୍ଗେ ସେ ତା କାମକୁ ଯାଇପାରିବ, ଡେ ଟୁ ଡେ ଆକ୍ଟିଭିଟି କରିପାରିବ।
ଆମ ସହିତ ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି, ଅମିତା କଲ୍ କରିଛନ୍ତି ଆମକୁ ଅଧିକ କିଛି ଜାଣିବା ପାଇଁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ମୁଁ ଅମିତା କହୁଥିଲି।
ଆଜ୍ଞା, କୁହନ୍ତୁ।
ମୋ ଆଣ୍ଠୁରେ ଗୋଟେ ଛୋଟ ଗେଟି ଭଳିଆ ହେଇଛି, ଆଉ ଟିକେ ଫୁଲିଲା ଭଳିଆ ଲାଗୁଛି। ହ୍ୟାଲୋ। ଫୁଲିଲା ଭଳିଆ ଲାଗୁଛି।
ଆଜ୍ଞା।
ସେଇଟା ସାଇନୋଭିଆଲ ସିଷ୍ଟ ବୋଲି ଯୋଉ ଛୁଞ୍ଚି ଫୋଡିକିରି ପରୀକ୍ଷା କରିଥିଲେ, ସେଟା କହିଛନ୍ତି।
ଯଦି ଏଇଟା ଆପଣଙ୍କ MRI କରିଛନ୍ତି ମ୍ୟାଡାମ?
ନା, MRI କରିନି, କିନ୍ତୁ ସେ ଯୋଉ ଛୁଞ୍ଚି ଫୋଡିକିରି ଯୋଉ ପରୀକ୍ଷାଟା କରିଥିଲେ, ସେଟା ସାଇନୋଭିଆଲ ସିଷ୍ଟ ବୋଲି କହିଛନ୍ତି। ରିପୋର୍ଟ ବାହାରିଛି।
ହଁ, ଆପଣ ନାଇଁ, ସାଇନୋଭିଆଲ ସିଷ୍ଟଟା ମ୍ୟାଡ଼ାମ ଏମିତି ତ ଜାଣି ହେବନି। ଆମର ଯୋଉ ଆପଣଙ୍କ ଛୁଞ୍ଚି ପରୀକ୍ଷା କରିକି ଯୋଉ ସାଇନୋଭିଆଲ ଯୋଉ ସେମାନେ ଯୋଉ ଫ୍ଲୁଇଡଟା ନେଇଥିବେ, ସେଟାକୁ ସେମାନେ କଲଚର ସେନ୍ସିଟିଭ ପାଇଁ ନିଶ୍ଚୟ ପଠେଇଥିବେ କି କ'ଣ ପାଇଁ ଆଣ୍ଠୁଟା ଫୁଲିଛି। ଯଦି ଆପଣ ଏକ୍ଜାକ୍ଟଲି ଆପଣ ଯୋଉ କହୁଛନ୍ତି ଟିକେ ବଢ଼ିଛି, ଯଦି ଆମେ ଏମଆରଆଇଟା କରିଦେବା, ସେ ଦେଖେଇଦେବ କି ସେଠି କିଛି ଲୁଜ୍ ଖଣ୍ଡ ପଡ଼ିଛି କି କେତେବେଳେ କେତେବେଳେ କାର୍ଟିଲେଜ୍ ଗୁଡ଼ା ବି ଘୋରି ହେଇକି ମାନେ ଖସି ଛିଣ୍ଡିକି ପଡ଼ିଯାଇଥାଏ, ସେଇଟା ଦେଖେଇଦେବ। ପ୍ଲସ୍ ଏମଆରଆଇ ଏହା ବି ଦେଖେଇଦେବ କି କୋଉଠି ସିଷ୍ଟ ଅଛି exactly. But synovial cyst per se କରିକି ତା ପାଇଁ ଇଞ୍ଜେକ୍ସନ ନେବା ସେଟା ବହୁତ କମ୍ ଆମେ ଜାଣିବା। ସେ ମୋଷ୍ଟଲି ସେ ଡାକ୍ତର ଆପଣ କହିଥିବେ କି ସାଇନୋଭାଇଟିସ୍ ହେଇଛି, ଯାହାଦ୍ୱାରା କି ଆପଣ ସାଇନୋଭିଆଲ ଫ୍ଲୁଇଡ ସେ ନେଇକି ପରୀକ୍ଷା ପାଇଁ ଦେଇଥିବେ।
ନିଶ୍ଚିତ ଭାବରେ ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ଚନ୍ଦ୍ରଶେଖର ବାବୁ, କଲ୍ କରିଛନ୍ତି ଛତ୍ରପୁରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଚନ୍ଦ୍ରଶେଖର କହୁଥିଲି ଛତ୍ରପୁରରୁ।
ଆଜ୍ଞା।
ସାର୍, ମୋର ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା।
ସାର୍, ମୁଁ ସେଭେନ ହିଲ୍ ହସ୍ପିଟାଲରେ ପଡ଼ିଥିଲି। ସାର୍, ମୋର ଗୋଡ଼ ଆଣ୍ଠୁଟା ପୁରା ଆକ୍ସିଡେଣ୍ଟ ହେଇଥିଲା ଯେ ହାଡ଼ ଉପରୁ ବାଜିକିରି ଭାଙ୍ଗିନି ଆଣ୍ଠୁଟା, କିନ୍ତୁ ଆଣ୍ଠୁରେ ମୁଁ ବସି ପାରୁନି। ଆଉ ସାର୍, ହାତଟା, ବାଁ ହାତଟାର ପାପୁଲିଟା ବୁଲୁନି, ଗୋଟେ ହାଡ଼ଟା ଯୋଉ ଗଣ୍ଠିଟା ହାଡ଼ଟା ରହୁଛି ସେଟା ଫୁଲି ଯାଇଛି ସାର୍। ସେଟା ମୁଡି ହେଇଯାଇଥିଲା ତ ସେଟା କାମ କରୁନି ସାର୍, କେମିତି ହବ ସେଇଟାକୁ ମୁଁ ଚିନ୍ତା କରୁଛି।
ତ ଆଣ୍ଠୁରେ ମୁଁ ଟିକେ ଆଣ୍ଠୁରେ କ'ଣ ପ୍ରୋବ୍ଲେମଟା ଅଛି? ଆଣ୍ଠୁ ମୋଡ଼ି ପାରୁନାହାନ୍ତି?
ନାଇଁ ସାର୍, ଆଣ୍ଠୁଟା ଟିକେ ବେଣ୍ଡ ହଉଛି, ମାନେ ପୁରା ବସିଲା ବେଳକୁ ଭିତରେ ପେନ୍ ହଉଛି, ପଛପଟା ପେନ୍ ହଉଛି ଆଣ୍ଠୁର।
କେତେ ଦିନ ହେଇଗଲାଣି ଆଜ୍ଞା ଆକ୍ସିଡେଣ୍ଟର?
ସାର୍, ଏଇଟା 4 ମାସ, 4.5 ମାସ ହେଲା ସାର୍।
ତ ଆଣ୍ଠୁଟା ପୁରା ବେଣ୍ଡ ହଉନି?
ହଁ ସାର୍, ଆଣ୍ଠୁ ଫିଜିଓଥେରାପି ବି ମାସେ କରିସାରିଲି ସାର୍ ଫିଜିଓଥେରାପି।
ଆଚ୍ଛା ହଉ। ତ ମୋଷ୍ଟଲି କାରଣ ହେଇଥିବ ଯୋଉ ଆପଣଙ୍କ ଆକ୍ସିଡେଣ୍ଟ ହେଇଥିବ, ସେ ଆଣ୍ଠୁ ଦୁଇଟା ମଝିରେ ଗୋଟେ ଗଦି ଥାଏ, ତାକୁ କୁହନ୍ତି ମେନିସ୍କସ୍, ଗୋଟେ କୁସନ ଭଳିଆ ଥାଏ। ସେଇଟା କେତେବେଳେ କେତେବେଳେ ଛିଣ୍ଡିକି କ'ଣ ହୁଏ ନା ଦୁଇଟା ଆଣ୍ଠୁ ମଝିରେ ଏମିତି ଅଟକି ଯାଏ, ଯାହାଦ୍ୱାରା ସେ ଆଣ୍ଠୁକୁ ଆଉ ଫୋଲ୍ଡ କରତେ ଦିଏନି, ବୁଝିଲେ?
ହଁ ସାର୍।
ତ ସେଇଟାକୁ ଆମକୁ ଦେଖିବା ପାଇଁ ପଡିବ, କିମ୍ବା କିଛି ଲିଗାମେଣ୍ଟ ଯଦି ଛିଣ୍ଡିକି ତାକୁ ବ୍ଲକ୍ କରୁଛି, କିମ୍ବା ଗୋଟେ ହାଡ଼ ଖଣ୍ଡଟେ କିଛି ବ୍ଲକ୍ କରୁଛି ଯାହାଦ୍ୱାରା ଆପଣଙ୍କର ବେଣ୍ଡଟା ହଉନି, ତ ସେଇଟା ଆମେ ଭଲ ହବ ଯଦି ଆପଣ ଗୋଟେ ଏକ୍ସରେ କଲେ ଆମେ ଜାଣିବା କି ଯଦି ହାଡ଼ ଖଣ୍ଡ ଅଛି। କିନ୍ତୁ ମୋର ସ୍ପେସିଫିକାଲି ଜାଣିବା ପାଇଁ ହେଲେ ଆମକୁ ଗୋଟେ ଏମଆରଆଇ କରିବା ପାଇଁ ପଡିବ। ତ ୱାନ୍ସ ଆମେ ଏମଆରଆଇଟା କରିଦେଲେ ଆମେ ଏକ୍ଜାକ୍ଟଲି ଜାଣିବା କି କ'ଣ ମେନିସ୍କସ୍ ଛିଣ୍ଡିଛି କି କାର୍ଟିଲେଜ ଡିଫେକ୍ଟ ହେଇଛି କି କ'ଣ ଗୋଟେ ଲିଗାମେଣ୍ଟ ଛିଣ୍ଡିଛି ଯାହାଦ୍ୱାରା ଆଣ୍ଠୁଟା ବେଣ୍ଡ ହଉନି, ବୁଝିଲେ?
ନିଶ୍ଚିତ ଭାବରେ ସାର୍, ଆମ ଆଗକୁ ମଧ୍ୟ ଆଲୋଚନା କରିବା ଏବଂ ଯାହା କିଛି ପ୍ରଶ୍ନ ରହୁଛି ଦର୍ଶକଙ୍କର ସେ ନେଇ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। କିନ୍ତୁ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଲିଗାମେଣ୍ଟ ଇଞ୍ଜୁରି ସମ୍ପର୍କରେ ଏବଂ ଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସନସାଇନ୍ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ସାର୍ଥକ ପଟ୍ଟନାୟକ। ଡାକ୍ତର ପଟ୍ଟନାୟକ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଚିକିତ୍ସା ପଦ୍ଧତି ସମ୍ପର୍କରେ। ଜାଣିବାକୁ ଚାହିଁବୁ ଯେଉଁ ଆର୍ଥ୍ରୋସ୍କୋପିକ ସର୍ଜରୀ ବୋଲି କୁହାଯାଉଛି, ସେ ସର୍ଜରୀଟି କ'ଣ ଏବଂ ଏହାଦ୍ୱାରା ପେସେଣ୍ଟ ମାନେ କ'ଣ କେମିତି ବେନିଫିଟ୍ ପାଇପାରିଥାନ୍ତି?
ଆର୍ଥ୍ରୋସ୍କୋପିକ ସର୍ଜରୀ is basically ଗୋଟେ ହେଲା କି ହୋଲ୍ ସର୍ଜରୀ। ସେ କି ହୋଲ୍ କ'ଣ କରାଯାଏ, ଆମେ ଗୋଟେ ଏମିତି ଯୋଉ ଆପଣ ଏତିକି ଛୋଟିଆ 1 ସେଣ୍ଟିମିଟର କିମ୍ବା 0.5 ସେଣ୍ଟିମିଟର ଗୋଟେ ଇନସିଜନ ଦଉ ଜଏଣ୍ଟ ଭିତରେ, ଆଣ୍ଠୁ କିମ୍ବା ସୋଲ୍ଡରରେ ଯୋଉଠି ଗୋଟିଏ କିମ୍ବା ସେମିତି ଦୁଇଟି କି ତିନିଟି, ଆଣ୍ଠୁରେ ଦୁଇଟି ଥାଏ, ଦୁଇଟି ତିନିଟି, ସୋଲ୍ଡର ସେମିତି ତିନି ଚାରିଟି ଥାଏ। ତ ସେଇ ଭିତରୁ ଗୋଟେ କଣାରେ ଆମେ ଗୋଟେ କ୍ୟାମେରା ଲେନ୍ସ ପକାଉ। ଯେମିତି ଆମର ଆପଣ ଲାପ୍ରୋସ୍କୋପି ଶୁଣିଥିବେ, ସେମିତି ଜଏଣ୍ଟରେ ହେବାରୁ ତା ନାଁ ସାଙ୍ଗେ ଆର୍ଥ୍ରୋସ୍କୋପି ହେଇଯାଉଛି। ତ ସେ କ୍ୟାମେରାରେ ଆମେ ଯୋଉ ଥାଏ ସେ ଗୋଟେ କେବଲ ତାର ଥାଏ, ଯୋଉଟା କି ଟିଭିରେ ସେଟା ଡିସପ୍ଲେ କରେ କି କ'ଣ ଅଛି, କ'ଣ ଟିୟରଟା ହେଇଛି, କୋଉଠି କ'ଣ ହେଇଛି। ତାପରେ ଆଉ ଗୋଟେ ଯୋଉ କଣାରୁ ଆମେ ଛୋଟିଆ ଛୋଟିଆ ସବୁ ଇନଷ୍ଟ୍ରୁମେଣ୍ଟ ଥାଏ, ସେଗୁଡ଼ା ସବୁ ପଶେଇକି ଆମେ ସେଗୁଡ଼ାକୁ ରିକନଷ୍ଟ୍ରକ୍ଟ କରିକି କିମ୍ବା ରିପେୟାର କରିକି କିମ୍ବା ତାକୁ ଟିୟର ଗୁଡ଼ାକୁ ସେଭ୍ କରିକି ତାକୁ ହେଲ୍ପ କରୁ ପେସେଣ୍ଟକୁ ଟ୍ରିଟମେଣ୍ଟ ପାଇଁ। ତ ଆର୍ଥ୍ରୋସ୍କୋପିକାଲି ଏଇଟା ଆପଣ ଜଏଣ୍ଟଟିକୁ ମାନେ ଖୋଲୁନାହାନ୍ତି, ଛୋଟ ଛୋଟ କଣା ଦ୍ୱାରକୁ ପୁରା କରୁଛନ୍ତି। ତା ଦ୍ୱାରା ଏହା ହୁଏ କି ପୋଷ୍ଟ ଅପରେଟିଭ ପେସେଣ୍ଟର ମୋବିଲାଇଜେସନ, ପୋଷ୍ଟ ଅପରେଟିଭ ପେସେଣ୍ଟର ଯୋଉ ଫଲୋ ଅପ୍ଟା ବି ସେ ଦେଖିବେ କି ଯେତେ ଜଲ୍ଦି ସେ ଚାହିଁଲେ ତା କାମରେ ଯାଇପାରେ, ସେ ହିଲିଂଟା ବି ମାନେ ବହୁତ ଫାଷ୍ଟ ହୁଏ, ଜଲ୍ଦି ହୁଏ।
ଜଲ୍ଦି ହେଇପାରେ। ଓକେ।
ତ ସେଇଟା ସେଇ ଅନୁସାରେ ଆର୍ଥ୍ରୋସ୍କୋପିକ୍ ପ୍ରାୟ ବହୁତ ହେଲ୍ପ କରେ ଓପନ୍ ପ୍ରୋସିଡିୟରରୁ।
ହୁଁ ହୁଁ କରାଯାଏ।
ଆଜ୍ଞା।
ଆଜ୍ଞା, ଆଉ ଯଦି ଆସିବା ସାର୍ ସର୍ଜରୀ ପାର୍ଟକୁ, ସର୍ଜରୀ ଛୁଆଙ୍କ ଠାରେ ମାନେ ପିଲାଙ୍କ ଠାରେ ଯଦି ଦେଖାଯାଏ, ଏଇ ଲିଗାମେଣ୍ଟ ଇଞ୍ଜୁରି ଦେଖାଦିଏ, ତାଙ୍କର ଟ୍ରିଟମେଣ୍ଟ କ'ଣ କେମିତି କରାଯାଏ?
ପିଲାମାନଙ୍କର ଟିକେ ଚ୍ୟାଲେଞ୍ଜିଂ ରୁହେ, କାରଣ ପିଲାମାନଙ୍କର ହାଡ଼ଟା ଫ୍ୟୁଜ୍ ହେଇନଥାଏ। ତ ସେଥିପାଇଁ ଆମକୁ ଟିକେ ତାଙ୍କର ଗୋଟେ ଯୋଉ ଜଏଣ୍ଟ ପାଖରେ ହିଁ ତାଙ୍କର growing end of the bone ଥାଏ।
ହୁଁ ହୁଁ ଓକେ।
ତ କେତେବେଳେ କେତେବେଳେ ଆମେ ପ୍ରାୟ ମୋଷ୍ଟଲି ଟ୍ରିଟମେଣ୍ଟ ଗୋଟେ କନଜରଭେଟିଭଲି କରୁ, ତାଙ୍କୁ ରେଷ୍ଟ ଦେଇକି, ପ୍ରପର ଆଡିକ୍ୱେଟ୍ ଔଷଧ ଦେଇକି, ତାପରେ certain rehabilitation protocol follow କରିକି ଆମେ କରୁ।
ହୁଁ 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 ହୁଁ
କିନ୍ତୁ କିଛି କିଛି ଷ୍ଟେଜ୍ ହାଇ ଡିମାଣ୍ଡିଂ ସ୍ପୋର୍ଟସ, ଯେତେବେଳେ ଲୋକଟା ପିଲାଟା ମାନେ ସ୍ପୋର୍ଟିଂ ଆକ୍ଟିଭିଟିସ୍ ତାକୁ ଯିବାରି ଅଛି back, then we have to do certain very highly specialized operation କରୁ, ଯୋଉଟାକି ଆମେ ଚେଷ୍ଟା କରୁ କି ତାର ଯୋଉ ଗ୍ରୋଇଂ ଏଣ୍ଡ ଅଫ୍ the ବୋନ୍ଟାକୁ bypass କରିକି ଆମେ ତାଙ୍କ ରିକନଷ୍ଟ୍ରକ୍ସନ କି ରିପେୟାର କରୁଛୁ।
ଆଜ୍ଞା। ହୁଁ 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 ଆଉ ଯଦି ବୟସ୍କ ବ୍ୟକ୍ତିଙ୍କର ଲିଗାମେଣ୍ଟ ଇଞ୍ଜୁରି ହୁଏ, ଯେମିତି ଓଲ୍ଡ ଏଜ୍ ଲୋକମାନଙ୍କର ଯଦି ଲିଗାମେଣ୍ଟ ଇଞ୍ଜୁରି ହୁଏ, ତାହେଲେ ସେ ସମୟରେ ଆର୍ଥ୍ରୋସ୍କୋପିକ ସର୍ଜରୀ ହେଲ୍ପଫୁଲ ହେଇଥାଏ ଏଠି?
ଆଜ୍ଞା। ହଁ ହଁ, ଆର୍ଥ୍ରୋସ୍କୋପିକ୍ ସର୍ଜରୀ ବହୁତ ହେଲ୍ପଫୁଲ୍ ହୁଏ। ସେମାନେ ସେ ହେଲ୍ପ କରେ କି ଯୋଉଟା ମୁଁ ଆଗରୁ କହିଲି କି ଜଲ୍ଦି ତାଙ୍କ ମୋବିଲାଇଜେସନ ପାଇଁ, ଫାଷ୍ଟର ହିଲିଂ ପାଇଁ, ପେନ୍ ବି କମ୍ ହୁଏ।
ହୁଁ ହୁଁ
ବୁଢ଼ା ଲୋକଙ୍କୁ ଏହା ବି ନାହିଁ କି ବହୁତ ବହୁତ ଦିନ ପାଇଁ ସେଇ ଗୋଟେ ମାନେ ଷ୍ଟିଚ୍ ବେଶୀ ମାନେ ତ ଗୋଟେ ଦୁଇଟି ମାତ୍ର ଷ୍ଟିଚ୍ ଥିବ।
ବିଲକୁଲ। ହଁ ହଁ
ସେଗୁଡ଼ା ସବୁ ପାଇଁ ବହୁତ ବୁଢ଼ା ବୟସ୍କ ଲୋକଙ୍କୁ ବି ହେଲ୍ପ କରେ।
ହଁ ହଁ ସାର୍, ଏଇଠି ତ ଆପଣଙ୍କୁ କହି ରଖୁଛି ଯେ ଆପଣ ତ ଭାରତୀୟ ହକି ଟିମ୍ର ଅଛନ୍ତି, ଡାକ୍ତର ଅଛନ୍ତି, ତ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ଅଧିକ ଲିଗାମେଣ୍ଟ ଇଞ୍ଜୁରି ହୋଇଥାଏ।
ଆଜ୍ଞା।
ତ ସେ କ୍ଷେତ୍ରରେ ଯେତେବେଳେ ଲିଗାମେଣ୍ଟ ଇଞ୍ଜୁରି ହୁଏ, ସେ ସମୟରେ ତ ଆମେ କୌଣସି ସର୍ଜିକାଲ ଟ୍ରିଟମେଣ୍ଟ ଥ୍ରୁରେ ତ ଯିବାନି କି ଅପରେଟିକାଲ ଟ୍ରିଟମେଣ୍ଟ ଥ୍ରୁରେ ତ ସଡନରେ ଯାଇପାରିବାନି, ତ ସେଇ ସମୟରେ କ'ଣ କରାଯାଏ?
ଆଜ୍ଞା। ନା। ଆଜ୍ଞା। ଦେଖନ୍ତୁ, ମୁଁ ଅଛି ନା ଇଣ୍ଡିଆନ୍ ଆଇସ୍ ହକି ଟିମ୍ର ଅଛି। ତ ଆଇସ୍ ହକି ହେଲା ବହୁତ ହି ବଡ଼, ମାନେ I can say it's contact sports, ତ it's quite dangerous.
ହୁଁ ହୁଁ okay.
ମାନେ ଲୋକ ଏତେ ଜୋର ଇମ୍ପାକ୍ଟ ଆସିକି ନିଜ ନିଜ ଭିତରେ ମାନେ ବାଡ଼େଇ ହୁଅନ୍ତି କି ଆପଣ ଭାବିପାରିବେନି।
ହୁଁ ହୁଁ ବାଡ଼େଇ ହେଇଥାନ୍ତି।
ମାନେ ଅନ୍ ଫିଲ୍ଡ ଆପଣ ଟିବିଆ ଫ୍ରାକ୍ଚର ଦେଖିବେ କି ଲିଗାମେଣ୍ଟ ଇଞ୍ଜୁରି ହେଇଯିବ।
ହୁଁ ହୁଁ
ତ ସେତେବେଳେ ମୋଷ୍ଟଲି ଯାହା ଆମେ କରୁ ହେଲା ଇମୋବିଲାଇଜେସନ, ଆଇସ୍ ପ୍ୟାକ୍ସ, ରେଷ୍ଟ ଦଉ ତାଙ୍କୁ।
ହୁଁ ହୁଁ ହୁଁ
ସେଠି ସଡନ୍ ସଟ୍ସ ଥାଏ ଯୋଉଟାକି ତାଙ୍କୁ ପେନ୍ ଫ୍ରି କରୁ। ଆଉ ଯଦି ପେସେଣ୍ଟ ମନୋବଳ ଯଦି ଷ୍ଟ୍ରଙ୍ଗ ଥିବ, ମାନେ ଆପଣ ଇଣ୍ଡିଆନ୍ ଟିମ୍ ମାନେ ସେମାନେ ଚାହାନ୍ତି କି କେମିତି ପୁଣି ବ୍ୟାକ୍ ଟୁ ଗ୍ରାଉଣ୍ଡ ଯାଆନ୍ତି, ସେତିକିବେଳେ ତାଙ୍କୁ କିଛି ସ୍ଲୋ ଡୋଜ୍ ସେଡେଟ୍ ମାନେ ପେନ୍ କିଲର ସଟ୍ସ ଦେଇକି ତାଙ୍କୁ କରନ୍ତି।
ବିଲକୁଲ। ହୁଁ
ବଟ୍ ମେନ୍ ହେଲା ସେଇ ଯୋଉ ମୋଷ୍ଟଲି କ'ଣ ହୁଏ, ଆଇଦର ଲିଗାମେଣ୍ଟ ଇଞ୍ଜୁରି କିମ୍ବା ମସଲ୍, ତ ଆମେ ସେଟାକୁ ଟେପିଂ କରିକି, କାଇନେସିଓ ଟେପିଂ କିମ୍ବା ଷ୍ଟ୍ରାପିଂ କରିକି ଇମୋବିଲାଇଜ କରିଦେଉ ସେଇ ଭାଗଟାକୁ, ଯୋଉଟାକି ପିଲା ଯାଇକି ଖେଳିପାରନ୍ତି।
ହୁଁ ହୁଁ ତାମାନେ ସେମାନେ ପରବର୍ତ୍ତୀ ସମୟରେ ଲିଗାମେଣ୍ଟ ଇଞ୍ଜୁରିର ଆପଣ ଯେମିତି ପ୍ରୋସିଡିଓର ଗୁଡ଼ିଏ କହିଲେ, ତା ପରବର୍ତ୍ତୀ ସମୟରେ ସେମାନେ ଖେଳାଖେଳି କରିପାରନ୍ତି?
ଖେଳିପାରନ୍ତି। କିନ୍ତୁ ହଁ, ଭାବନ୍ତୁ ଗୋଟେ ଲୋକର ପ୍ଲେୟାର ପୁରା ମାନେ ପୁରା କ୍ରନିକ୍ ଟିୟର ହେଇକି ପୁରା ଛିଣ୍ଡି ଯାଇଛି, ସେ ଯୋଉ ଲେଭେଲ ଅଫ୍ ସ୍ପୋର୍ଟସ ମାନେ ଗ୍ରେ ଜୋନାଲ ୱାନ୍କୁ ଯିବା ପାଇଁ ପୁଣି ଯୋଉ ନର୍ମାଲ ନ୍ୟାସନାଲ ଟିମ୍କୁ ଯିବା ପାଇଁ ଟିକେ ଡିଲେ ହେଇଯାଏ।
ହୁଁ ହୁଁ
ଆଉ ମିନିମମ୍ ଆମେ ଚେଷ୍ଟା କରୁ ତାଙ୍କୁ କହୁ କି 6 ମନ୍ଥସ୍ ରେଷ୍ଟ ଦେବା ପାଇଁ।
ହୁଁ ହୁଁ
6 ମନ୍ଥସ୍ ରେଷ୍ଟ ପାଇଁ ଆପଣ ଇଣ୍ଡିଆନ୍ ଥାଉ କି ନ୍ୟାସନାଲ ଥାଉ, ଇଭେନ୍ NBA ବାଲା, ମାନେ ମୁଁ ତ ୟୁଏସ୍ରେ ବି କାମ କରିଛି, ସେଇଠି ବି ତାଙ୍କର 6 months to 8 months protocol ଥାଏ।
ହୁଁ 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 ହୁଁ
କିନ୍ତୁ ତା ଭିତରୁ minimum 10 to 20% can make it back to the team, ନହେଲେ ପ୍ରାୟ ଲୋକ ନେକ୍ସଟ ଲେଭେଲ ଜୋନାଲ ଲେଭେଲରେ ହିଁ ରହିଯାଆନ୍ତି।
ଓକେ। ଓକେ, ତାହେଲେ ଆମର ନେକ୍ସଟ ଲାଷ୍ଟ କଲର ଅଛନ୍ତି, କଥା ହୋଇଯିବା ଲକ୍ଷ୍ମୀନାରାୟଣ ବାବୁଙ୍କ ସହ, କେନ୍ଦୁଝରରୁ କଲ୍ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ମୁଁ କେଉଁଝର ଲକ୍ଷ୍ମୀନାରାୟଣ କହୁଥିଲି ଆଜ୍ଞା।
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 ହଁ ସାର୍, ମୋର ପ୍ରୋବ୍ଲେମ୍ ହେଉଛି, ମୁଁ ଖେଳୁଥିଲି, ଫୁଟବଲ ଖେଳୁଥିଲି। ମୋର 92ରେ ମୋର ଲେଫ୍ଟ ନି ଆଉଟ୍ ହେଇଯାଇଥିଲା, ଅଟୋ ଫଲ୍ସ ହେଇଯାଇଥିଲା।
ହଁ, କୁହନ୍ତୁ।
ଆଉ ପୁଣି 99ରେ ସାର୍ ରାଇଟ୍ ନି ବି ସେମିତି ଅଟୋ ଫଲ୍ସ ହେଇଥିଲା, ଯୋଉଟାକି ମୋର କାହା ସହିତ ଦୁର୍ଘଟଣା ବି ହେଇନି, ମାନେ ବାଜିନି, କିଛି ନାହିଁ, ଅଟୋ ଫଲ୍ସ ହେଇଯାଇଥିଲା।
ଲେଫ୍ଟ ନିର ପ୍ରୋବ୍ଲେମ, ଅଟୋ ଫଲ୍ସ ହେଇଯାଇଥିଲା।
ତ ସାର୍, ମୁଁ ଲେଫ୍ଟ ଅପରେସନ୍ କରିଥିଲି 94ରେ, କିନ୍ତୁ କିଛି ମାନେ କାମ କଲାନି।
ଆଜ୍ଞା।
ଆଉ ଏପର୍ଯ୍ୟନ୍ତ ସାର୍ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ 24 ଘଣ୍ଟା ମାନେ ଯାହା ଶୋଇ ପଡୁଛି ମୁଁ ସେତିକି ଜାଣିପାରୁନି, ବାଦ ବାକି ଟାଇମ୍ ସବୁବେଳେ ସାର୍ ପେନ୍ ହେଉଛି ଆଉ ହାଡ଼ ଭିତରେ ଖଟକାଟ ଖଟକାଟ ହେଉଛି। ଆଉ ଯେତେ ସାର୍ ମେଡିସିନ ଖାଇଲେ ମଧ୍ୟ କାମ କରୁନି ଆଉ ଷ୍ଟିଫ୍ ରହୁଛି ସାର୍ ମ୍ୟାକ୍ସିମମ୍ ଟାଇମ୍।
ହଁ, ମୋଷ୍ଟଲି ଯୋଉ ଆପଣଙ୍କ ଏତେ like if I say 84, 90, ଯେମିତି ଆପଣ କହୁଛନ୍ତି 20 ବର୍ଷ ଉପରେ ଇଞ୍ଜୁରି ଗୋଟେ ହେଇଗଲାଣି, ତ ସେତେବେଳେ ଯୋଉ ଇଞ୍ଜୁରି ହେଇଛି, ଆପଣ ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ କରିଛନ୍ତି, ସେଇଟା ବି କାମ ଦଉନି। ତା ମାନେ ଆଣ୍ଠୁଟା ତାଙ୍କ ନର୍ମାଲ ଆନାଟମିରେ ନାହିଁ ହାଡ଼ ମାନେ, ତ ଯାହାଦ୍ୱାରା କି ସେମାନେ କ'ଣ କରୁଛନ୍ତି, ଯୋଉ ସରାଉଣ୍ଡିଂ କାର୍ଟିଲେଜ କିମ୍ବା ଲିଗାମେଣ୍ଟକୁ ସେମାନେ ଡ୍ୟାମେଜ କରି ଆସିଛନ୍ତି।
ହୁଁ ହୁଁ
ତ ଆପଣ ଆର୍ଥ୍ରାଇଟିସ୍ ଯୋଉ ଆମେ ଜାଣିଥିବେ, ସେଇ ଦିଗ ଆଡ଼େ ଆପଣଙ୍କର ଆଣ୍ଠୁଟି ଚାଲିଯାଇଛି।
ତ ମୋଷ୍ଟଲି ଆପଣ ଯଦି ଚେଷ୍ଟା କରନ୍ତୁ, ଆପଣଙ୍କ ଯୋଉ ଡକ୍ଟର ଯିଏ ପାଖରେ ଥିବେ ତାଙ୍କୁ ଦେଖେଇକି ଗୋଟେ ଏକ୍ସରେ କରନ୍ତୁ, ହାଡ଼ ଭିତରେ କିଛି ଚେଞ୍ଜେସ୍ ଅଛି କି ସେ ଦେଖିବେ। ଆପଣ ଯୋଉ ଷ୍ଟିଫନେସ୍ କରୁଛନ୍ତି, ଯାହା ମୁଁ ଆଗରୁ କହିଲି ପ୍ରୋଗ୍ରାମରେ, ତା ପାଇଁ ବି ଆମକୁ କିଛି ଏକ୍ସରେ କିମ୍ବା ଦରକାର ପଡ଼ିଲେ MRI କରିକି ଆମେ ତାକୁ ଟ୍ରିଟ୍ କରିହେବ। So it is not a problem, ଭଲ ହେଇଯିବେ ଆପଣ, ପେନ୍ ବି କମିଯିବ ଆଜ୍ଞା।
ସାର୍, ଯୋଉ ଓଲ୍ଡ ଏଜ୍ କଥା ଆମେ କଥା ହେଉଥିଲେ ୟା ପୂର୍ବରୁ, ଓଲ୍ଡ ଏଜ୍ରେ ଲିଗାମେଣ୍ଟ ଇଞ୍ଜୁରି ଯଦି ହେଉଛି, ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଓଲ୍ଡ ଏଜ୍ରେ ଯୋଉ ଲୋକମାନେ ଥାନ୍ତି ମ୍ୟାକ୍ସିମମ୍ ସେମାନେ ଓଭର ୱେଟ୍ ଥାନ୍ତି, ମ୍ୟାକ୍ସିମମ୍ କଥା କହୁଛି, ଓଭରଅଲ୍ ଉପରେ ଓଭର ୱେଟ୍ ସେମାନଙ୍କର ଥାଏ, ତ ସେଇ ସମୟରେ ୱେଟ୍ ଆଉ ଏପଟରେ ଇଞ୍ଜୁରି ଏ ଦୁଇଟା କ'ଣ କେମିତି ବାଲାନ୍ସଡ କ'ଣ କେମିତି କରିବାକୁ ପଡ଼େ?
ଦେଖନ୍ତୁ, ୱେଟ୍ ବହୁତ ହି ବଡ଼ ଫ୍ୟାକ୍ଟର। ସେଟା ଖାଲି କୋଲେଷ୍ଟ୍ରଲ କିମ୍ବା ଆମର ଡାଇବେଟିସ୍ରେ କରେନି, ଇଭେନ୍ ଲିଗାମେଣ୍ଟ ଉପରେ ବହୁତ ଷ୍ଟ୍ରେସ୍ କରେ।
ହୁଁ ହୁଁ
ଭାବନ୍ତୁ ଗୋଟେ 80 କିଲୋ ଲୋକଟେ ଥିବେ କିମ୍ବା 60 କିଲୋ ଗୋଟେ, କିନ୍ତୁ ଗେଡ଼ା ଲୋକ, କିନ୍ତୁ 60 କିଲୋ ହେଇକି ଥିବେ ମୋଟା ଲୋକ, ସେ ଆଣ୍ଠୁ ମାନେ କ'ଣ କରେ, ଆପଣଙ୍କ ନର୍ମାଲ ୱେଟକୁ ଅଧା ଅଧାରେ ଡିଭାଇଡ୍ କରିଦିଅନ୍ତି।
ଆଜ୍ଞା। ହୁଁ ହୁଁ
ତ ଆପଣ କ'ଣ ଆଗ ଲିଗାମେଣ୍ଟ ଗୋଟେ ଇଞ୍ଜୁରି କରିଦେଲେ, କାରଣ ସେଇ ଲୋଡଟା ସେ ନେଇପାରେନି, ଯାହାଦ୍ୱାରା ଛିଣ୍ଡିଯାଏ।
ଆଜ୍ଞା। ହୁଁ ହୁଁ
ତାପରେ ଆମେ କ'ଣ କରୁ, ସେଇ ଗୋଡ଼ରେ ୱେଟ୍ ନ ଦେଇକି ଆର ଗୋଡ଼ରେ ୱେଟ୍ ଦେବା ଷ୍ଟାର୍ଟ କରେ, ତ ଧୀରେ ଧୀରେ ସେଇଟା ବି ଘୁରିଯାଏ।
ହୁଁ ହୁଁ ଓକେ।
ସେଥିପାଇଁ ୱେଟ୍ ଆଉ ଲିଗାମେଣ୍ଟ ଇଞ୍ଜୁରି କିମ୍ବା କାର୍ଟିଲେଜ୍ ଇଞ୍ଜୁରି ପୁରା is directly ପ୍ରପୋର୍ସନାଲ। ଯେତେ ୱେଟ୍ ହେବ ସେତେ ଲିଗାମେଣ୍ଟ ଇଞ୍ଜୁରି ହେବ। ଆପଣ ଯେତେ କମେଇବେ ୱେଟ୍, ସେତେ ଲିଗାମେଣ୍ଟଟା କନଜରଭେଟିଭଲି ହିଁ ଟ୍ରିଟ୍ ହେଇଯିବ।
ହୁଁ ହୁଁ
କାର୍ଟିଲେଜ୍ ଇଞ୍ଜୁରି କନଜରଭେଟିଭଲି ମାନେ ବିନା କିଛି ଅପରେସନରେ କିମ୍ବା ଠିକ୍ ହେଇଯିବ। ସୋ ସେମାନେ ପୁରା ଏକା ସାଙ୍ଗରେ ହିଁ ଚାଲନ୍ତି, like two sides of a coin ଭଳିଆ ଆଜ୍ଞା।
ହୁଁ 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 ତାମାନେ ଘରେ ଯୋଉମାନେ କାମ କରୁଛନ୍ତି, ବୟସ୍କ ଲୋକଙ୍କ କଥା ଛାଡ଼ିଲେ ପରେ, ଘରେ ଯୋଉ ମହିଳାମାନେ କାମ କରୁଛନ୍ତି, ଯୋଉ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ସେମାନେ ପ୍ରାୟ ସମୟରେ ଜିନିଷପତ୍ର ଉଠା ଉଠିରେ ବସିକି ତଳୁ ଉଠେଇବା କିମ୍ବା ଗୋଟେ ଜିନିଷକୁ ଓଭରୱେଟ୍ ଜିନିଷକୁ ଟେକାଟେକି କରିବାରେ ସେ ସମୟରେ ସେମାନଙ୍କର ଅଣ୍ଟାରେ ପେନ୍ ହୋଇଥାଏ, ବେଳେବେଳେ ହାତର ମସଲ ବି ଷ୍ଟ୍ରେନ୍ ହେଇଯାଇଥାଏ।
ଆଜ୍ଞା। ହୁଁ ହଁ
ସେ ସମୟରେ ସେମାନେ କ'ଣ କେମିତି ପ୍ରିକସନ୍ ନେବେ?
ହଁ। ଦେଖନ୍ତୁ, ଯେତେବେଳେ ସାଙ୍ଗେ ସାଙ୍ଗେ ହେଉଛି କିଛି କରିବେନି, ବସି ପଡ଼ିବେ। ଯଦି ଅଣ୍ଟାରେ ପେନ୍ଟା ମାନେ ଟାଣିଲା ବେଳେ ମୋଷ୍ଟ ଚାନ୍ସଲି ଆପଣଙ୍କ ଅଣ୍ଟାରେ ଯେଉଁ ହାଡ଼ ହାଡ଼ ଲିଗାମେଣ୍ଟ ଥାଏ ତାକୁ ଟାଣିକି ସେଟା ଟିୟର ହେଇଥିବ କିମ୍ବା ଡିସ୍କ ବାହାରିଥିବ।
ହୁଁ ହୁଁ
ଯଦି ଅଣ୍ଟା ପ୍ରୋବ୍ଲେମ୍ ଅଛି, ସାଙ୍ଗେ ସାଙ୍ଗେ ଶୋଇଯିବେ, ଗଡ଼ିଯିବେ, ଆଇସ୍ ବ୍ୟାଗ୍ ଆଣିକି କହିବେ ଘରେ କିଏ ଥିବ ଯିଏକି ଆପଣ ପୁରା ବରଫ ସେକ ଦେବ 15 ମିନିଟ୍ ପାଇଁ।
ହୁଁ ହୁଁ ଓକେ।
ସେମିତି ଭାବନ୍ତୁ ଏଲବୋ ଟାଣି ହେଇଗଲେ କିମ୍ବା ଆଣ୍ଠୁ ହେଲେ, ମେନ୍ ହେଲା ଯାହା ମୁଁ କହିଥିଲି ରେଷ୍ଟ, ଇମୋବିଲାଇଜ୍, ତାକୁ ଜମା ବି ହଲାହଲି କରେଇବେନି, ଆଇସ୍ ଦେବେ।
ହୁଁ ହୁଁ ହୁଁ
ଆଉ ଯଦି ଜଏଣ୍ଟସ୍ ହେଉଛି ଇଏ କରୁଛି, ତାକୁ କ୍ରେପ୍ ବ୍ୟାଣ୍ଡେଜ୍ କରିକି କିଛି ଗୋଟେ ଟ୍ୟାବଲେଟ୍, ଯଦି କିଛି ପାଇବେନି ଚେଷ୍ଟା କରିବେ ଗୋଟେ ସେରାଟୋପେପ୍ଟିଡେସ୍ କମ୍ବିନେସନରେ ଗୋଟେ ପେନ୍ କିଲରଟି ଖାଇଦେବେ।
ଓକେ। ଆଉ ଯୋଉଟା ଗାଁ ଗହଳିରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାବୁଛନ୍ତି କି ଗରମ ପାଣି ସେକ ଦେବା କିମ୍ବା ତେଲ ମସାଜ କରିବା, ସେଗୁଡ଼ା ସବୁ ହେଲ୍ପଫୁଲ୍ କି?
ଆଜ୍ଞା। ଦେଖନ୍ତୁ, ଗରମ ପାଣିଟା ସେତେବେଳେ ହେଲ୍ପଫୁଲ୍ ହେବ ଯେତେବେଳେ ଗୋଟେ ବିମାରୀଟା ଓଲ୍ଡ ହେଇଥିବ। କାରଣ ମୁଁ ଆଜି ଗୋଟେ ଜିନିଷ କହିବି ଯେଟା ମୁଁ ପଢ଼ିଲା ବେଳେ ଶିଖିଛି।
ହୁଁ ହୁଁ ଆଜ୍ଞା।
ଯେତେବେଳେ ଆକ୍ୟୁଟ୍ ଇଞ୍ଜୁରି କ'ଣ ହୁଏ, ସେତେବେଳେ ଆପଣଙ୍କର ଜଏଣ୍ଟ ଭିତରେ କିମ୍ବା ମସଲ୍ ଭିତରେ ଯେଉଁ ଭେସେଲ୍ ଗୁଡ଼ା ଥାଏ, ବ୍ଲଡ୍ ଭେସେଲ୍ ଥାଏ, ସେଟା ଫାଟିଯାଏ, ଯାହାଦ୍ୱାରା କି ସେଇଠି ସେ ବ୍ଲିଡ଼ିଂ କରେ।
ହୁଁ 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 ହୁଁ
ଯଦି ଆମେ ଗରମ ସେକଟା ସେଇଠି ଦେବା, ତ ସେ କ'ଣ, ସେ ଯେତେ ଆପଣ ଦେଖିବେ ଗରମ ଦିନେ ଆମର ଝାଳ ବେଶୀ ବାହାରେ, ଲାଲ ହେଇଯାଉ, ସେମିତି କ'ଣ କରେ ସେ ଗରମ ସେକଟା ବ୍ଲଡ୍ ଭେସେଲ୍ସକୁ ଆଗରୁ ଖୋଲିଦିଏ, ଯାହାଦ୍ୱାରା ବ୍ଲିଡ଼ିଂ ହେବାର ଚାନ୍ସେସ୍ ଆହୁରି ବଢ଼ିଯାଏ।
ହୁଁ ହୁଁ ବ୍ଲଡକୁ ଅଧିକ। ହୁଁ ହୁଁ ବିଲକୁଲ।
ସେଇଠି ଯଦି ଆମେ ଗୋଟେ ଥଣ୍ଡା ବରଫ ସେକ ଦଉଛନ୍ତି, ଇଏ ଦଉଛନ୍ତି, ସେ କ'ଣ କରିବ, ସେ ମାନେ ସେ ଯୋଉ ବ୍ଲଡ୍ ଭେସେଲ୍ସକୁ ମାନେ କଣ୍ଟ୍ରାକ୍ଟ କରିଦେବ।
ପୁଣି ଥରେ ରିୱାଇଣ୍ଡ କରିବାକୁ ଚେଷ୍ଟା କରେ।
ହଁ, କଣ୍ଟ୍ରାକ୍ଟ କରିଦେବ, ଯାହାଦ୍ୱାରା ବ୍ଲିଡ଼ିଂ କମିଯିବ ଆଉ ହିଲିଂରେ ହେଲ୍ପ କରିବ।
ଆଜ୍ଞା। ହୁଁ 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 ହୁଁ
ମସାଜ କଲେ କ'ଣ ହବ ନା, ସେ କ'ଣ କରେ, ସେ ବ୍ଲଡ୍ ଭେସେଲ୍ ସବୁ ଖୋଲିଦିଏ। ତାପରେ ଯେଉଁଠି ଯେଉଁଠି ବ୍ଲଡ୍ ଭେସେଲ୍ସ ଦେହର ଅନ୍ୟ ଜାଗାରେ ଡିପୋଜିଟ୍ ହେଇଯାଏ, ସେଟା ତ ଆସେନି, ସେଇଠି ବ୍ଲଡ୍ରେ କ'ଣ ଥାଏ, କ୍ୟାଲସିୟମ ପିଗମେଣ୍ଟ ଗୁଡ଼ା ଥାଏ, ସେଇଠି ଡିପୋଜିଟ୍ ହେଇକି ଆମକୁ ପରେ ଅସିଫିକେସନ୍ ମାନେ ହାଡ଼ ସେଇଠି ବଢ଼ିଯିବା ଚାନ୍ସ। ସେଥିପାଇଁ କୁହନ୍ତି ଜଏଣ୍ଟ ମାଡ଼ ହେଲେ କୋଉଠି ମାନେ ଯେବେ ବି ମସାଜ କରିବେନି କି ମସାଜ।
ହୁଁ ହୁଁ ସାର୍, ଜାଣିବାକୁ ଚାହିଁବୁ ଯୋଉ ଏକ୍ସରସାଇଜର ରୋଲ ରହୁଛି, ଲିଗାମେଣ୍ଟ ଇଞ୍ଜୁରି ହବା ପୂର୍ବରୁ ହଉ କିମ୍ବା ପରେ ହଉ, ଏକ୍ସରସାଇଜର ରୋଲ କ'ଣ କେମିତି ରହୁଛି?
ଆଜ୍ଞା। ଦେଖନ୍ତୁ, what I believe as a sports surgeon, ମୁଁ ଜଣେ ସ୍ପୋର୍ଟସ ସର୍ଜନ, ମୁଁ ସବୁବେଳେ ଚାହେଁ, ମୁଁ ବିଶ୍ୱାସ କରେ ଡକ୍ଟର ଆଉ physiotherapist they are like good partners.
ହୁଁ ହୁଁ Okay.
ଗୋଟେ ଡକ୍ଟର ଟ୍ରିଟ୍ କରିଦେବ, ମାନେ କହିଦେବ ଆପଣଙ୍କୁ କ'ଣ କଣ୍ଡିସନ, କିନ୍ତୁ ତାପରେ ଯେଉଁ ଏକ୍ସରସାଇଜ ପାର୍ଟ ଯେଉଁ ଆସେ ତାର ବହୁତ ହି essential, specially for sports injury, ligament injury କି ମସ୍କୁଲର ଇଞ୍ଜୁରି। କାରଣ ଆପଣ ଯେତେ ଜଲ୍ଦି ତାକୁ ମୋବିଲାଇଜ କରିବେ, ଯେତେ ଜଲ୍ଦି ତାକୁ ଆପଣ ବ୍ୟାକ୍ ଟୁ ଆପଣ ଆକ୍ଟିଭିଟି ଯିବେ, ସେତେ ଜଲ୍ଦି ଆପଣ ହିଲ୍ ହେବେ।
ହୁଁ ହୁଁ
ସେଥିପାଇଁ ଏକ୍ସରସାଇଜ ପେସେଣ୍ଟ ଆଉ ଫିଜିଓଥେରାପିଷ୍ଟ, ଜଣେ ଭଲ ଫିଜିଓଥେରାପିଷ୍ଟ ଆଉ ପେସେଣ୍ଟ ନିଜେ ବି ଚେଷ୍ଟା କଲେ ମାନେ ସେ ଭଲ ଠିକ୍ ହେଇପାରିବ। ସୋ ଏକ୍ସରସାଇଜ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ।
ନିଶ୍ଚିତ ଭାବରେ। ସାର୍, ଶେଷରେ ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏଇ ସମୟରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ?
ଆଜ୍ଞା। ମାନେ ଦେଖନ୍ତୁ, ଆପଣ କେବେ ବି ଲିଗାମେଣ୍ଟ ଯେତେବେଳେ ଇଞ୍ଜୁରି ହେଉଛି, ଆପଣ କ'ଣ କରିବେ? ଆଗେ ଯାହା ମୁଁ ଆଗେ କହିଲି, rest, immobilization, ice packs, ତାକୁ ମାନେ କ୍ରେପ୍ ବ୍ୟାଣ୍ଡେଜ୍, ମ୍ୟାନିପୁଲେସନ୍ ଏଗୁଡ଼ା ସବୁ କରିବେ।
ହୁଁ okay. ଆଜ୍ଞା।
କ୍ରନିକରେ ଗରମ ସେକ ଆଉ ପ୍ରପର ଏକ୍ସରସାଇଜ କରିବେ।
ହୁଁ ହୁଁ
ଯେଉଁଟା ଆପଣ କରିବା କଥା ନେଇ, ତା ଉପରେ ଯଦି ଡକ୍ଟର ମନା କରିଥିବେ, ତାହେଲେ ବି ଆପଣ ତା ଉପରେ ୱେଟ୍ ଦେଇକି କେବେ ଚାଲିବା କଥା ନାହିଁ।
ପ୍ରେସରାଇଜ କରିବା କଥା ନୁହେଁ।
ଯେତିକି ଡକ୍ଟର ମୋବିଲାଇଜେସନ୍ କରିଥିବେ, ସେତିକି କରିବା କଥା। ମାନେ ଯଦି ଆପଣ ଦେଖୁଛନ୍ତି ନା ଆରେ ମୁଁ ତ ଡକ୍ଟର କହିଥିଲେ ଡ୍ରାଇଭିଂଟା ଆର ମାସ କରିବା କଥା, ମୁଁ ଏବେଠୁ କରିଦେବି, ସେଇଟା କେବେ ବି କରିବେନି। କାରଣ ଦେଖନ୍ତୁ, ଡକ୍ଟର ଏତେ ପଢ଼ିକି ସେ କହିଛନ୍ତି, କାରଣ ଲିଗାମେଣ୍ଟଟା କେତେବେଳେ ଶୁଖିବ, କେତେବେଳେ କ'ଣ ସେ ହିଲ୍ ହେବ ଜାଣିଛନ୍ତି। ଆପଣ ଭଲ ଥିଲେ ବି କରିବେନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଡକ୍ଟରଙ୍କ ଆଜ୍ଞା
ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ବି ସିଗାରେଟ୍ ଆଉ ମଦ ସେଇ ଟାଇମ୍ରେ ଲିଗାମେଣ୍ଟ ଇଞ୍ଜୁରି କିମ୍ବା ହାଡ଼ ଇଞ୍ଜୁରି ପିଇବେନି କି ସିଗାରେଟ୍ ସ୍ମୋକ୍ କରିବେନି।
ସେ ସମୟରେ ଏସବୁକୁ ଆଭଏଡ କରିବା ଉଚିତ।
କାରଣ ଯେଉଁ ଲିଗାମେଣ୍ଟ ଆଉ ମସଲ କିମ୍ବା ହାଡ଼ରେ ଯେଉଁ ବ୍ଲଡ ଭେସଲ୍ସ ଥାଏ, ସେଟା ବହୁତ ପତଳା ପତଳା ଥାଏ। ଆମ ଚୁଟିର ଯେତିକି ଡାଇମିଟର ସେତିକି ଥାଏ।
ହୁଁ ହୁଁ
ଯେତେ ଆମେ ସ୍ମୋକିଂ କରୁ କି ଆଲକୋହଲ କରୁ, ସେଟା ପୁରା ବ୍ଲଡ ସପ୍ଲାଇ ବନ୍ଦ ହେଇଯାଏ, ଯାହାଦ୍ୱାରା କି ହିଲିଂରେ ସେଟାକୁ ଆଫେକ୍ଟ କରେ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଡକ୍ଟରଙ୍କ ସଜେସନ ହିସାବରେ କାମ କରିବା ଉଚିତ ଏବଂ ଡକ୍ଟର ଯାହା ବି କହୁଛନ୍ତି ସେଇ ହିସାବରେ କାମ କରନ୍ତୁ ଏବଂ ଏକ୍ସରସାଇଜ ଯାହା ଡକ୍ଟର କହିଲେ ପ୍ରପର ଫିଜିଓଥେରାପିଷ୍ଟକୁ ଦେଖି ସେଇ ହିସାବରେ ଆଡଭାଇସ୍ ହିସାବରେ କାମ କରନ୍ତୁ।
ଯେଉଁଟା ଆପଣ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଡାକ୍ତର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଷ୍ଟୁଡିଓରେ ସନସାଇନ୍ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର ସାର୍ଥକ ପଟ୍ଟନାୟକ ଏବଂ ଯିଏକି ଇଣ୍ଡିଆନ୍ ଆଇସ୍ ହକି ଟିମ୍ର ମଧ୍ୟ ଡକ୍ଟର ରହି ଆସିଛନ୍ତି ଏବଂ ଯାହା ସଜେସନ ଦେଉଥିଲେ ଏବଂ ଆପଣମାନଙ୍କର ଯାହା ସମସ୍ୟା ଥିଲା ସେ ସବୁର ସମସ୍ୟାର ସମାଧାନ କରିବାକୁ ଆମେମାନେ ପୁରା ଚେଷ୍ଟା କରିଛୁ ଏବଂ ଆଶା କରୁଛୁ ଆପଣଙ୍କୁ କିଛି ସମସ୍ୟାର ସମାଧାନ ମଧ୍ୟ ମିଳିସାରିଥିବ। ଏବଂ ଆପଣ ଅଧିକ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ସନସାଇନ୍ ହସ୍ପିଟାଲରେ ଡାକ୍ତର ସାର୍ଥକ ପଟ୍ଟନାୟକଙ୍କ ସହ ଏନେଇ ଅଧିକ ଆଲୋଚନା ମଧ୍ୟ କରିପାରିବେ, ଆପଣଙ୍କର ସମସ୍ୟା ମଧ୍ୟ ଦେଖାଇ ପାରିବେ। ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।